ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ପ୍ରତିଦିନ ଆମେ ଆରମ୍ଭ କରୁ, ପ୍ରାତଃ ସମୟ ହେଇଗଲେ ଭକ୍ତମାନେ ସିଏ ଆସିଥାନ୍ତି, ଆପଣମାନେ ମଧ୍ୟ ମନ ସ୍ଥିର କରି ରଖିଥାନ୍ତି ଭକ୍ତଙ୍କ କଥାରେ, ଭକ୍ତିର ଭାବରେ, ଭକ୍ତିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବିଳମ୍ବ କାହିଁ କରିବା, ଆରମ୍ଭ କରିବା। ଭକ୍ତ ଅଛନ୍ତି, ଭକ୍ତି ଅଛି, ଭଗବାନ ଅଛନ୍ତି, ତେଣୁ ଆରମ୍ଭ କରିବା ସେଇ କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣମାନଙ୍କ ପାଇଁ, ଯିଏ ତାଙ୍କର ଭକ୍ତିର ହୃଦୟର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ଆଶିଷ ମହାପାତ୍ର, ମୁଁ ସାକ୍ଷୀଗୋପାଳ ପୁରୀରୁ ଆସିଛି। ମୋ ନାଁ ଆଶିଷ ମହାପାତ୍ର, ସାକ୍ଷୀଗୋପାଳ ପୁରୀରୁ ଆସିଛି।
ସାକ୍ଷୀପାଳ ପୁରୀ ଆମର ନାଇଁ, ସତ୍ୟବାଦୀରୁ ଆସିଛନ୍ତି।
ଆଜ୍ଞା।
ସତ୍ୟବାଦୀରୁ ଯେତେବେଳେ ଆପଣ ଆସିଲେ, ସତ୍ୟବାଦୀରେ ଯୋଉ ମନ୍ଦିର, ସେ ଦର୍ଶନ କରିବାକୁ ଯାଆନ୍ତି?
ଆଜ୍ଞା, ମୁଁ ତ ବାହାରେ ରହେ, ଭୁବନେଶ୍ୱର ପଢ଼ାପଢ଼ି କରେ, ମଝିରେ ଆସିଲେ ଯାଏ।
ଭୁବନେଶ୍ୱରରେ ପଢ଼ାପଢ଼ି କରନ୍ତି। ହଉ, ପୁରୀକି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବାର ଏ ଭାବନା, ଏ ଚିନ୍ତା ମନ ଭିତରେ ରହିଛି। ଯେହେତୁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସତ୍ୟବାଦୀର ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସି ଅନୁଭୂତି କହିବା, ଭକ୍ତମାନଙ୍କୁ ଟିକେ ଭକ୍ତି ଭାବରେ ବାନ୍ଧି ରଖିବା, ଏ ମାନସିକତା କେବେ ଆସିଲା ଏବଂ ଭକ୍ତି କଥା କ'ଣ ରହିଛି ଅନୁଭବ?
ମାନସିକ ପ୍ରଥମରୁ କେବେଠୁ ଇଚ୍ଛା ଥିଲା, ବୋଉର ମୋର ସବୁବେଳେ ଇଚ୍ଛା ଯେ କହିବାକୁ ଯିବି ଯିବି, ଆଜି ବି ଭାବିନଥିଲି ବୋଲି ମୁଁ ଆସୁଥିଲି ଫେରିକି, ଭାଇ ଡାକିକି ନେଇ ଆସିଲେ। କେତେ ଭକ୍ତି ସେଇ ଜଗନ୍ନାଥଙ୍କ ଇଚ୍ଛା, ସିଏ ହିଁ ଚାହିଁଲେ ଅନୁଭୂତି ଆମେ କହୁଛୁ। ମୋର ଅନୁଭୂତି ଏହା ଯେ +2 ପରୀକ୍ଷାଟା ଚାଲିଥାଏ, ମୋର ସେଇ ମଝିରେ ହେଇଗଲା ହାଡ଼ଫୁଟି, ମୋ ଭୀଷଣ ଦେହ ଫଳିଗଲା, ବହୁତ ଯନ୍ତ୍ରଣା ହେଉଥାଏ। ଯାହା ମୁଁ ପଢ଼ିବାକୁ ବାୟୋଲୋଜିଟାର ବାକି ରଖିଥିଲି, ଆଉ ପଢ଼ିପାରିନି। ପରୀକ୍ଷା ପୂର୍ବଦିନ ରାତି ସିଲାବସ୍ ଗୋଟେ ବାକି ଅଛି, ବହୁତ କାନ୍ଦ ଲାଗିଲା, ବସି କାନ୍ଦିଲି। ଭଗବାନଙ୍କୁ କହିଲି, ହଉ ଠାକୁରେ, ଯାହା ମୁଁ କରିଥିବି ସେଇ ହିସାବରେ କର୍ମର ଫଳ ତ ମୁଁ ବେଶୀ ମାଗିବିନି, ଯାହା ମୁଁ ପଢ଼ିଛି ଖାଲି କେବଳ ମୋତେ ମନେ ପକେଇଦବ। ବିଶ୍ୱାସ କରିବେନି, ଯାହା ମୁଁ ପଢ଼ିଥିଲି ସେଇଆ ଏକ୍ଜାମରେ ଆସିଛି, ବହୁତ ବଢ଼ିଆ ନମ୍ବର ଆସିଲା। ମୁଁ ଚେଷ୍ଟା ନକରି ମୋର 92% ଆସିଲା, ବହୁତ ଭଲ।
କର୍ମ ଯେତିକି କରିଛନ୍ତି ସେଇ ଅନୁସାରେ ଫଳକୁ ଆପଣ ଆଶା ରଖିଲେ, ସେଇ ଅନୁସାରେ ଭଗବାନଙ୍କୁ ମାଗିଲେ, ପ୍ରାର୍ଥନା କଲେ। ପ୍ରକୃତରେ ଭଗବାନ ଦେଖନ୍ତି ୟାର ଲୋଭ ଅଛି କି ନାହିଁ। ପ୍ରଭୁ, ମୋର ଯେତିକି ଆବଶ୍ୟକତା, ଯେତିକି ପରିଶ୍ରମ କରିଛି, ସେଇ ପରିଶ୍ରମର ମୂଲ୍ୟ ଯଦି ଆପଣ ଦେବେ ତେବେ ମୁଁ ଖୁସି ବି। ଏହା ଆପଣଙ୍କର ପ୍ରାର୍ଥନା ଥିଲା। ହାଡ଼ପୁଟିରେ ଯେଉଁ ଯନ୍ତ୍ରଣା, ତା ସତ୍ତ୍ୱେ ବି ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ, କର୍ମ ପ୍ରତି ନିଷ୍ଠା ନିଶ୍ଚିତ ଭାବରେ ରହିଛି।
ଆଜ୍ଞା, କର୍ମ କରିଚାଲେ କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିବା ଦରକାର। ବୋଉ ସମସ୍ତେ ଯିଏ ବି ଦେଖୁଥିବେ, ମୋର ଭାଇ ଭଉଣୀ, ମୁଁ କହୁଛି କର୍ମ ହିଁ ଆମର ଭଗବାନ, କିନ୍ତୁ ଫଳ ପାଇଁ ଆମେ ଭଗବାନଙ୍କ ଉପରେ ଆଶା ରଖିବା।
ବର୍ତ୍ତମାନ କ'ଣ ଆପଣ କରୁଛନ୍ତି?
ବର୍ତ୍ତମାନ ମୋ +2 ସରିଗଲା, ମୁଁ ଜେଇ ପାଇଁ ପ୍ରିପେୟାର କରିଥିଲି, ସେଥିରେ ବି ଭଗବାନଙ୍କ ଦୟାରୁ ଭଲ ପ୍ରତିଶତ ରହିଲା, 98% ରହିଲା।
କେଉଁଥିରେ?
ଜେଇ ମେନ୍ରେ।
ମେନ୍ରେ ହେଇଯାଇଛି 92%?
98%।
ଆଶା ରଖିଛନ୍ତି ଆଗକୁ ନିଶ୍ଚିତ ସଫଳତା ରହିଛି।
କର୍ମ କରିଚାଲି, ଭଗବାନଙ୍କ ଉପରେ ସଫଳତା ଇଏ କରେ। ଯାହା ବି ମୋର ହବ, ମୁଁ ଶ୍ରେୟ ମୋ ପିତା ମାତା, ମୋ ନନ୍ଦ ଯଶୋଦା ଆଉ ଦେବକୀ ବାସୁଦେବଙ୍କ ପରି ପିତା ମାତାଙ୍କୁ ମୁଁ ମୋ ଶ୍ରେୟ ଦେବାକୁ ଚାହିଁବି। ଆଉ ଫଳ ସେଇ ଦେଲା ବାଲା ଜଣେ, ଆମେ କିଛି ନୁହଁ। ଆଉ ସେ ଆପଣଙ୍କର ବିଶେଷ କରି ଆମେ ଦେଖୁ ଆପଣ ସବୁ।
ପିତାମାତାଙ୍କର ଯେଉଁ କଥା କହିଲେ, ଘରେ ପିତାମାତାଙ୍କର ନିଶ୍ଚିତ ଭାବରେ ଆପଣଙ୍କର କର୍ତ୍ତବ୍ୟ ରହିଛି ପିତାମାତାଙ୍କ ପ୍ରତି। ପ୍ରତ୍ୟେକ ପୁଅମାନଙ୍କର କର୍ତ୍ତବ୍ୟ ରହେ।
ନିଶ୍ଚିତ, ପିତାମାତା ଆମକୁ ବଡ଼ କରି
ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଗୋଟିଏ ପୁଅର କ'ଣ ରହିଛି, ଆପଣଙ୍କ ଭାବନାରେ କ'ଣ ସେଇଟା?
ଆମକୁ ସିଏ ପିଲାଦିନେ ଯେଉଁ ଭଲ ପାଇବା ଦେଇଛନ୍ତି, ସିଏ ଯେତେବେଳେ ଆମେ ତାଙ୍କ ଭରସା ଯୋଗ୍ୟ ଥିଲୁ, ସେ ଆମକୁ ଭଲ ପାଇବା ଦେଲେ, ଆମକୁ ବଢ଼େଇଲେ। ସିଏ ଯେତେବେଳେ ଆମ ଉପରେ ଭରସା କରିବେ, ଆମର ସେ ତାଙ୍କ ଭରସାଟାକୁ ଅଟୁଟ ରଖି ତାଙ୍କ ଭରସା ଭାଙ୍ଗିବାନି, ତାଙ୍କୁ ଯଥାସମ୍ଭବ ଆମେ ସେବା କରିବା। କାରଣ ସେଇଟା ଆମର ଗୋଟେ ଭାଗ୍ୟ, ସୌଭାଗ୍ୟ ଯେ ଆମକୁ ବାପା ମାଆଙ୍କର ସେବା କରିବାକୁ ମିଳୁଛି। ତାଠୁ ବଡ଼ ସୌଭାଗ୍ୟ ଆଉ କିଛି ନାହିଁ। କାରଣ ସିଏ ହିଁ ଚଳନ୍ତି ପ୍ରତିମା। ଆମେ ଭଗବାନଙ୍କୁ ଯେହେତୁ କଳିଯୁଗ, ଆମ ଚର୍ମଚକ୍ଷୁରେ କେବଳ ତାଙ୍କୁ ହିଁ ଭଗବାନଙ୍କ ରୂପରେ ହିଁ ଦେଖିପାରିବା ନା ଆଉ।
ପିତାମାତାଙ୍କର ସେବା କରିବା ଗୋଟେ ସୌଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ମିଳେ ବୋଲି ଆପଣ ସ୍ୱୀକାର କରୁଛନ୍ତି। ନିଜେ ବାପା ମାଙ୍କର ସେବା କରିବାର ସୌଭାଗ୍ୟ ପାଇଛନ୍ତି?
ମୁଁ ତ ଯେହେତୁ ହଷ୍ଟେଲରେ ରହୁଛି, ନନା ବୋଉଙ୍କର ସେବା ସକାଳୁ କେବଳ ଉଠିଲା ବେଳେ ଫୋନ୍ କରି ଯାହା ପ୍ରଣାମ ହେରିକା କରେ, ରାତିରେ ଶୋଇବା, ଦିନକୁ 4-5 ଟାଇମ୍ ଘରକୁ ଆସିଲେ ନନା ବୋଉ।
ହଉ, ଛାତ୍ର ଅବସ୍ଥାରୁ ଭକ୍ତିଭାବ ଅଛି, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କ'ଣ ଏ ଧ୍ୟାନ ବି ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପିତ ହେବେ, ସବୁ ମାର୍ଗ ଖୋଲିଯାଏ, ସବୁ ଦିଗ ଦେଖାଯାଇଥାଏ, ସବୁ ଅନ୍ଧର ନାଶ ହୋଇଥାଏ। କରିବା ଲୋକ, କରିବା ଦେବତା ସେହି ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେମାନଙ୍କର ଭକ୍ତିର କଥା ଆପଣଙ୍କ ପାଇଁ ରଖିଛନ୍ତି। ଜୟ ଜଗନ୍ନାଥ। କାହିଁ ଟିକେ ସ୍ଲୋ ହେଇଗଲେ ଆପଣ?
ଜୟ ଜଗନ୍ନାଥ।
ଆଉ ଟିକେ ଜୋର।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ଅମରେଶ ବିଶ୍ୱାଳ, କଟକ 42 ମୌଜାରୁ ଆସିଛୁ।
42 ମୌଜା କଟକରୁ ଆସିଛନ୍ତି। ଆପଣ ଏତେ କାହିଁକି ଭୟ ଭୟ ଲାଗୁଛନ୍ତି? କ'ଣ ଏମିତି କରିକି ଆସିଛନ୍ତି କି ଭୟ ଭୟ କାର୍ଯ୍ୟ କିଛି?
ଭୟ କାର୍ଯ୍ୟ କିଛି ନାହିଁ। ଯେଉଁ ରାସ୍ତାରେ ମୁଁ ଗତି କରୁଥିଲି, ବର୍ତ୍ତମାନ ସେ ରାସ୍ତାରୁ ଓହରି ଯାଇଛି। ପ୍ରଭୁଙ୍କୁ ଭଲ ପାଏ, ବାପା ମା ମୋ ଗୁରୁଙ୍କୁ ଭଲ ପାଏ, କିନ୍ତୁ ଆଜି ସେଇ ଗୁରୁ ମୋ ବାପା ମାଙ୍କ ଦ୍ୱାରା ଆଜି କାଳିଆ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଇ ଯେଉଁ ଭଲ ପାଇବା।
ଭୟ ମାର୍ଗରୁ ଆପଣ ଆସି ଯାଇଛନ୍ତି, ତାମାନେ ଆପଣ ଭୟରେ ଥିଲେ, ସେଇ ମାର୍ଗରେ ଥିଲେ ଯୋଉ ମାର୍ଗରେ କି ଆପଣ ସବୁବେଳେ ଭୟଭୀତ ରହୁଥିଲେ। ହଉ, ନିଜେ ତ ପ୍ରକାଶ କରିବେ ସେ କଥା, କିନ୍ତୁ ଆପଣ ଆସିକି ପୁରୀରେ ପହଞ୍ଚି ପ୍ରଭୁଙ୍କ ମାର୍ଗକୁ ପାଇଯାଇଛନ୍ତି, ସିଏ ଆଉ ଗୋଟେ ଅନୁଭବ। କ'ଣ ମନ ଭିତର ଅନୁଭବ ରଖିଛନ୍ତି ପ୍ରକାଶ କରିବାକୁ ଭକ୍ତମାନଙ୍କ ପାଖରେ ଆସି ପହଞ୍ଚିଛନ୍ତି? କାନ୍ଦିବେନି, ସୁନ୍ଦର ଭାବରେ ଆପଣଙ୍କର ଜୀବନଶୈଳୀଠୁ ଆରମ୍ଭ କରି ପରିବର୍ତ୍ତନ ଧାରା କେମିତି ପାଇଲେ ଟିକେ କହିଲେ।
ପରିବର୍ତ୍ତନ କହିବାକୁ ଗଲେ, ମୋ ଦାଦା ଦୁଇ ଜଣ ଡେଥ୍ ହେବା ପରେ ମୁଁ ବସିକି ନିରୋଳାରେ ଗୋଟେ ଜାଗାରେ ବସିକି ଭାବିଲି ଯେ ମୁଁ ଯେଉଁ ରାସ୍ତାରେ ଗତି କରୁଛି ସେ ରାସ୍ତାଟା ଭଲ ରାସ୍ତା ନୁହଁ। ଯିଏ ମୋତେ ଛୋଟବେଳୁ ପାଳିଥିଲେ ସେମାନେ ତ ମୋତେ ଦେଖିପାଇଲେନି, ବାହାଘରଟି ଦେଖିପାଇଲେ ନାହିଁ, ସ୍ନେହରେ କୁଣ୍ଢେଇ ପକାଉଥିଲେ, ସେମାନେ ସେ ରାସ୍ତାରେ ଚାଲିଗଲେ। ନାଇଁ ନାଇଁ, ସେ ରାସ୍ତା ଚେଞ୍ଜ କରେ କାଳିଆ, ମୋତେ ରାସ୍ତାରୁ ଦୁଆର ମୋତେ କ୍ଷମା କରେ, ରାସ୍ତାକୁ ଆଉ ଆଣିବୁନି, ସବୁବେଳେ ତୁମରି ପାଖରେ ରଖିବୁ। ଆଉ ଗୋଟେ କଥା,
ସେଇ ଯୋଉ ଦୁଇଟି କଥା କହିବା ଆବଶ୍ୟକତା ନାହିଁ, ଗୋଟିଏ କଥା କହିବେ ଭଲ କି ଆପଣ ନିଜେ କହୁଛନ୍ତି କାଳିଆଙ୍କୁ ବ୍ୟାକୁଳତା ହେଇକି ଡାକିଲେ, ପ୍ରଭୁ ମୋତେ ପରିବର୍ତ୍ତନ କରିଦିଅ। କାରଣ ଆପଣ ଅପରିବର୍ତ୍ତିତ ଥିଲେ, କୁସଙ୍ଗରେ ଥିଲେ, କୁମାର୍ଗରେ ଥିଲେ, ଏଇଟା କୁହନ୍ତୁ ନାହିଁ। ଯାହା କରିଥିଲେ ଆପଣ ଅନୁତପ୍ତ ଅଛନ୍ତି। ସେ ଅନୁତପ୍ତ ଯୋଉ ଦିନଠୁ ହେଲେ ପ୍ରଭୁଙ୍କ ମାର୍ଗ ପାଇଛନ୍ତି। ପ୍ରଭୁଙ୍କ ମାର୍ଗ ପାଇବା ପରେ କ'ଣ କ'ଣ ପାଇଛନ୍ତି, କ'ଣ କ'ଣ ପରିବର୍ତ୍ତନ ହେଇଛି, ସେ ଭଲ କ'ଣ ହେଇଛି ଆପଣଙ୍କୁ?
ଭଲଟା ହେଇଛି, ମୁଁ ସବୁବେଳେ ମୋ ମା ବାପାଙ୍କର ଆଖିରୁ ହସଟା ଦେଖୁଛି। ମୋ ସ୍ୱୟଂ ଗୁରୁ, ଯାହାକୁ ଗୁରୁ ମାନିଛି, ସେ ଅତି ଖୁସି, ସେ ମା ମୋର ଭାରି ଖୁସି, ଅତି ଖୁସିରେ ସେମାନେ ମୋତେ ଅତି ଭଲ ପାଉଛନ୍ତି।
ପ୍ରକୃତରେ ଯେଉଁ ମଣିଷ ଆପଣଙ୍କୁ ଘୃଣା କରୁଥିଲେ ସେଇ ମଣିଷ ହେଲେ ଆପଣଙ୍କୁ ଆତ୍ମୀୟତାର ଭାବ ଭଲ ପାଉଛନ୍ତି। ଏ ପରିବର୍ତ୍ତନ କେବଳ ପ୍ରଭୁ ହିଁ ଚାହିଁଛନ୍ତି ବୋଲି।
ଆପଣ ଜୟ ଜଗନ୍ନାଥଙ୍କୁ ଏତିକି ଆଶୀର୍ବାଦ କରୁଛି, ସକାଳେ ସଞ୍ଜେ ଜଗନ୍ନାଥ ଟିଭିଟି ମୁଁ ଦେଖେ, ଏମିତିକି ଗୋଟେ ମୁହୂର୍ତ୍ତ ବି ମୁଁ ଜଗନ୍ନାଥଙ୍କୁ ଆଖିରୁ ଓହରେଇ ପାରେ ନାହିଁ। କାମ କଲା ସମୟରେ ବି ମୁଁ ଜଗନ୍ନାଥଙ୍କ ଆଖି ପାଖରେ ଥାଏ। ଏ ପ୍ରଭୁ, ମୋତେ ଭଲ ରାସ୍ତା, ଭଲ ବିଦ୍ୟା, ଭଲ ସଂସ୍କାର ଦେ, ମୁଁ କୌଣସି ଅବାଟକୁ ନ ଯାଏ କାଳିଆ, ସବୁବେଳେ ତୁମରି ପାଖରେ ଥାଏ।
ଅବାଟକୁ ଯିବା ପୂର୍ବରୁ କ'ଣ ଚିନ୍ତା କରିନଥିଲେ?
ଚିନ୍ତା ତ ଜୀବନ ମାତ୍ରାକରେ ସବୁକିଛି ଭୁଲ ହୁଏ। ସେତେବେଳେ ଏମିତି ମାୟାରେ ପଡ଼ିଥିଲି ଯେ ଲୋକ ସେତେବେଳେ ଅର୍ଥ ବି ଥାଏ, ସବୁ କିଛି ଥାଏ, ହେଲେ ଅର୍ଥ ଯିବା ସମୟ, ଅର୍ଥ ବି ଏବେ ବି ଭଗବାନଙ୍କ ପାଖରେ ଅଛି, କିନ୍ତୁ ସେ ଭଲ ପାଇବା ଲୋକଙ୍କ ପାଖରେ ନାହିଁ। କାରଣ ଲୋକ ଯେଉଁ ସମୟକୁ ଭାବୁଥିଲେ ମୁଁ ସେ ରାସ୍ତାରୁ ଚେଞ୍ଜ ହେଇଯାଇଛି, ମୋର ଧାର୍ମିକ ଭଗବାନଙ୍କ ପ୍ରୀତି ମୁଁ ଚାହୁଁଛି, ମୁଁ ପ୍ରଭୁଙ୍କ ପାଖକୁ ଯିବାକୁ, କିନ୍ତୁ ଅନ୍ୟମାନେ ଚାହୁଁନାହାନ୍ତି ସେସବୁକୁ।
ଅନ୍ୟମାନଙ୍କ ସାଙ୍ଗରେ କୌଣସି ସାମଞ୍ଜସ୍ୟ ନଥାଏ, ନିଜେ ଚାହିଁବା। ପ୍ରଭୁ ଅଛନ୍ତି, ନିଜେ ଅଛନ୍ତି। ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର। ଯେତେବେଳେ ପରିବର୍ତ୍ତନ ହେଇନଥିଲେ ଆପଣ ଯେଉଁ ମାର୍ଗ କଥା କହୁଛନ୍ତି, ସେତେବେଳେ କ'ଣ ଗଳାରେ ଏମିତି ମାଳା ଧରିକି ମଥାରେ ସିନ୍ଦୁର ଲଗେଇ?
ଏସବୁ କିଛି ଗଳାରେ ନଥିଲା ମା, ଆଉ ସିନ୍ଦୁର ବି ନଥିଲା। ଏମିତି ଦର୍ଶନ କରେ ଆସିକି, କିନ୍ତୁ ଅନେଇକି ଯାଇପାରି। କିନ୍ତୁ ଏସବୁ ଗଳାରେ ତୁଳସୀ ମାର ଆଉ ସିନ୍ଦୁର ମାଙ୍କ ଯେଉଁ 24 ଘଣ୍ଟା ଶ୍ରୀକୃଷ୍ଣଙ୍କର ଯେମିତି ଆମେ ଏକାଦଶୀ, ସେଇଟା ବି ମୁଁ ପାଳୁଛି। କାରଣ ଏକାଦଶୀ ହେଉଛି ଶ୍ରୀକୃଷ୍ଣଙ୍କର ସବୁଠୁ ବଡ଼ ମହତ୍ଵ। ଏକାଦଶୀର ମୂଲ୍ୟ ପାଇଛି ବହୁତ, ଜୀବନ ସାରା ବହୁତ ବହୁତ କିଛି ଘଟେଇ ଦେଇଛି। ଏବେ ସୁଦ୍ଧା ଅତି ଶାନ୍ତିରେ ଜୀବନ କଟୁଛି। ଆଉ ଜଗନ୍ନାଥ ଟିଭିକି ଏତିକି ଆଶୀର୍ବାଦ, ଏତିକି ଭଲ ପାଇବା ଯେ ଯାହା ହଉ ଆଜି ଏ ଜାଗାରେ ସବୁବେଳେ ଖୋଜେ ନାହିଁ କିଛି ଅନୁଭୂତି, ସମସ୍ତେ କହୁଛନ୍ତି ମୋତେ ଟିକେ ମିଳିବ ନାହିଁ ଆଜି।
ଆପଣଙ୍କୁ ଅନୁଭୂତି କହିବାର ସୁଯୋଗ ମିଳିଛି, ଅଳ୍ପ ମାତ୍ରାରେ ଆପଣ ପ୍ରକାଶ କରିଛନ୍ତି। ଯେଉଁ କହିଲେ ପରିବର୍ତ୍ତନ ହେବାକୁ ଚାହିଁଲେ, ଯେଉଁ କ୍ଷେତ୍ରରେ ଥିଲେ ସେ କ୍ଷେତ୍ରରେ କ'ଣ ଆପଣ ଏମିତି କଷ୍ଟ ଅନୁଭବ କଲେ ଯେ ପ୍ରାଣ ବିକଳରେ ପ୍ରଭୁଙ୍କୁ କହିଲେ, ପ୍ରଭୁ ଏ ମାର୍ଗରେ ମୋତେ ରଖନ୍ତୁ ନାହିଁ?
ସମସ୍ତଙ୍କୁ ଦେଖିଲି ବସିକି ଥରେ, ସମସ୍ତ ବନ୍ଧୁବର୍ଗ, ସାଙ୍ଗସାଥି ସମସ୍ତଙ୍କୁ ଦେଖିଲି, ସମସ୍ତଙ୍କର କିଛି ନା କିଛି ଲୋଭ ଅଛି, କିନ୍ତୁ ଅନ୍ତର ଭିତରେ ଭଲ ପାଇବା ନାହିଁ। ବାହାରେ ରୁହେ, କାମଧନ୍ଦା କରେ, ଦୁଃଖ ଆସେ, ସବୁବେଳେ କାନ୍ଦେ ବୋବାଏ, କୌଣସି
କାହାରି ଅଛି ସେଇ ମୋ ବାପା ମା, ମୋ ଗୁରୁ, ମୋ ଭଉଣୀ, ଏଇମାନଙ୍କ ଛଡ଼ା ଆଉ କାହାର ଅଛି? କିନ୍ତୁ ସମସ୍ତଙ୍କର ଭଲ ପାଇବା ଉପରେ ଥାଏ, ମନ ଭିତରେ ନଥାଏ।
ହଉ, ପ୍ରକୃତ ଭଲ ପାଇବା ଯିଏ ଜଣେ ପାଇଯାଏ, କାହାଠୁ ପାଏ ନା ଜଗନ୍ନାଥଙ୍କଠୁ ପାଏ।
ସେଇ ଜଗନ୍ନାଥଙ୍କ ଆଶୀର୍ବାଦ, ସେଇ ଜଗା ସବୁବେଳେ ତୋ ଆଖି ମୋ ଆଖି ସାଙ୍ଗରେ ସବୁବେଳେ ମିଶିକି ଥାଉ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଖିରେ ଆଖି ମିଶେଇବା ପାଇଁ, ପ୍ରଭୁଙ୍କ ସହିତ ମିଶିଯିବା ପାଇଁ, ମାର୍ଗ ପରିବର୍ତ୍ତନ କରିବା ପାଇଁ, ନିଜେ ପରିବର୍ତ୍ତନ ହେବା ପାଇଁ ବ୍ୟାକୁଳତା ଯେତେବେଳେ ଆସେ, ପ୍ରଭୁ ନିଶ୍ଚିତ ଭାବରେ ଯେଡ଼େ ବଡ଼ ପାପୀ ହେଇଥାଉ ତାକୁ ନିଷ୍ପାପୀ କରିଦିଅନ୍ତି, ପାଖକୁ ନେଇକି ଆନ୍ତରିକତାର ସହିତ ଆତ୍ମୀୟତା ଭାବ ପ୍ରଦର୍ଶନ କରନ୍ତି ଏବଂ ଚିହ୍ନେଇ ଦିଅନ୍ତି ସଂସାରରେ କିଏ ସତ୍ୟ କିଏ ମିଥ୍ୟା। ସେ ଚିହ୍ନି ଯାଇଥାଏ ଆଉ ଯାଇନଥାଏ ମିଥ୍ୟା ପଥକୁ। ଆସନ୍ତୁ ସେ ମିଥ୍ୟା ପଥକୁ ତ୍ୟାଗ କରିବା, ସତ୍ୟ ପଥରେ ଯିବା, ସତ୍ୟର ଠାକୁରଙ୍କୁ ଭରସା କରିବା, ବିଶ୍ୱାସ କରିବା ପ୍ରଭୁ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ନା ଆଜ୍ଞା ଟିକେ କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସତ୍ୟବାଦୀ ଘର।
ସତ୍ୟବାଦୀ। ଆପଣ ଅନୁଭୂତି ଟିକେ କୁହନ୍ତୁ। ବୟସ ତ ଆସି ଏତେ ହେଲାଣି, ପ୍ରଭୁଙ୍କ ସହିତ ଅନେକ ଅନୁଭବ ପାଇଥିବେ, ଗୋଟିଏ ଅନୁଭବ ଆପଣ ଭକ୍ତମାନଙ୍କୁ କୁହନ୍ତୁ।
ଆଜ୍ଞା, ମୁଁ ପିଲା ହେଇଥାଏ ବୋଲେ ଅଷ୍ଟମରେ ପାଠ ପଢ଼ୁଥାଏ। ସେତେବେଳେ ଗାଁରେ ଚଳିବା ବି ସେତେ ସୁବିଧା ନଥାଏ, ଚାଳ ଘର ଥାଏ, ସବୁ ଭାଡ଼ି ହେଇକିରି ଧାନ ବସ୍ତା ଥୁଆ ହେଇଥାଏ। ମୁଁ ଯାଇ ଗଲି ଟିଉସନ୍ ନେବାକୁ। ଟିଉସନ୍ ହେଇକିରି ରାତି 8ଟା 8:30ରେ ଫେରିଲା ବେଳକୁ ନନା ଆମର କ'ଣ କରନ୍ତି ନା, ତାଙ୍କର ଟିକେ ଭାଙ୍ଗ ଖାଇବା ଅଭ୍ୟାସ। ସେ ଭାଙ୍ଗ ଶିଳଟା ସେ ଭାଡ଼ି ତଳକୁ ରଖିଦେଇଛନ୍ତି, ଗରାରେ ପାଣିଟେ ରହିଛି। ହଠାତ୍ ଦେଖିଦେଲା ବେଳକୁ ସେ ବୋଉ ହେରିକା ଶୋଇଛନ୍ତି, ତାଙ୍କ ସାଇଡ଼ରେ ଗୋଟେ ନାଗ ସାପଟେ ଆସୁଛି। ସେ ନାଗ ସାପଟା ଆସିକିରି କ'ଣ କଲା, ନନା କ'ଣ କଲେ ନା, ସାନ ଭାଇ ଏବଂ ବୋଉକୁ ଭିଡ଼ି ଆଣିଲେ ହାତ ଧରିକିରି ଏଡ଼ିକି। ସେ ସାପଟା ପଳେଇଲା ଭାଡ଼ି ତଳକୁ। ସେ ଭାଡ଼ି ତଳୁ ଆଉ କୁଆଡ଼େ ଗଲା ନାହିଁ, ଗଲାନି ଯେମିତି ଏଥିରୁ ସେମିତି ସେ ରହିଲେ। ଯେଉଁ ଝରକା ଫରକା ଥିଲା କେଉଁଠି କନା ବିଣ୍ଡା ହେରିକା ସବୁ ଦେଇକି ତାକୁ ରଖିଲେ। ମୁଁ ଟ୍ୟୁସନରୁ ଆସିଲା ପରେ ମୋତେ କହିଲେ, ଆରେ ଭାଇଆ, ଆଉ ତା ଭିତରେ ଗୋଟେ ନାଗ ସାପଟେ ପଶିଯାଇଛି। ମୁଁ କହିଲି, ଆଉ ପଶିଛି, ଆଉ କ'ଣ କରିବା ତାକୁ? ନା କ'ଣ କରିବା, ସେଥିରୁ ଯାହା ସବୁ ଥୁଆ ହେଇଥିଲା ମୁଁ ଯାଇକିରି ଦେଖିଲା ବେଳକୁ ସେ ଚକି ମାରିକିରି ଶୋଇଛି। ସେଗୁଡ଼ା ସବୁ ଆସ୍ତେ ଆସ୍ତେ ଭିଡ଼ିକିରି ନେଇ ଆସିଲୁ, ଚାରିପଟୁ ସବୁ ଦୁଆର ଫୁଆର ଦେଇକି ଇଏ କଲୁ। ନନା କ'ଣ କଲେ, ଭୟ ଯାହାହେଲେ ରାତିରେ ଗୋଟେ ନାଗ ସାପ ପଶିଛି ଘରେ ମାନେ ଭୟ ଗୋଟେ। ସେ ଏଥିରୁ ରାତିରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ, ହନୁମାନଙ୍କୁ ମୁଣ୍ଡିଆ ମାରିଲେ, କହିଲେ ପ୍ରଭୁ ଆଉ ମୁଁ ଏ ଜୀବକୁ ସକାଳୁ ଯଦି ନ ଦେଖେ କେମିତି, କିନ୍ତୁ ଯଦି ଦେଖିବି ତାହେଲେ ମୃତ ଅବସ୍ଥାରେ ଦେଖିବି। ମୁଁ ପିଲା ଛୁଆର ସଂସାର, ଘର ଭିତରେ ଯଦି ସାପଟେ ପଶିକି ରହିଲା ତାହେଲେ କେତେ ଅସୁବିଧା। ଏହା କହି ମୁଣ୍ଡିଆ ମାରିଲେ। ତାପରେ ସକାଳୁ ଉଠି ମୋତେ କହୁଛନ୍ତି, ଆରେ ମୁଁ ସ୍ୱପ୍ନ ଦେଖୁଛି ଗୋଟେ ନାଗ ଏବଂ ଗୋଟେ ମାଙ୍କଡ଼ ଭିତରେ ଗୋଟେ ଲଢ଼େଇ ଚାଲିଛି ଶୂନ୍ୟରେ। ତାପରେ ୟାଙ୍କ ପିଠିରେ ଶକ୍ତ ବିଧାଏ ବସିଛି, ଯେଉଁଟାକି ସେ ଅନୁଭବ କରିଛନ୍ତି। ସକାଳୁ ଉଠିକିରି ଦେଖିଲୁ, ଦେଖିଲା ବେଳକୁ ସେ ସାପ ସେମିତି ଚକି ମାରିକି ରହିଛି। ତାକୁ ଯେତେ ଯେଉଁମାନଙ୍କର ନାଗ ଗୋତ୍ର ସେମାନେ ସେ ବାଡ଼େଇବେନି। ସିଏ କ'ଣ କଲେ, ହଳଦୀ ପାଣି ପକେଇଲେ। ହଳଦୀ ପାଣି ପକେଇବାରେ ସେ ନାଗଟା ଓଲଟି ପଇଲା। ଓଲଟି ପଇଲା, ଦେଖିଲା ବେଳକୁ ତା ପିଠିରେ ବିନ୍ଦୁଟେ ରକ୍ତ ଲାଗିଛି ଏବଂ ସାପଟା ବି ମରି ଯାଇଛି। ବିରାଟ ଏକ ନାଗ। ସେଇଠି ସେଥିରୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲୁ, ହନୁମାନଙ୍କୁ ନନା ମୁଣ୍ଡିଆ। ନନା ଟିକେ ଆମର ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ତାଙ୍କର ପାଟିରେ ସବୁବେଳେ ପାଇଁ ହରି ହରି ଶବ୍ଦ ଥିବ। ଏଇ ହରି ହରି ଶବ୍ଦ କହିବା ଦ୍ୱାରା ବି କେତେ ଲୋକ ତାଙ୍କୁ ଥଟ୍ଟା କରନ୍ତି। କିନ୍ତୁ ଯେଉଁ ଲୋକ ଆଜି ଥଟ୍ଟା କରୁଛନ୍ତି, କରୁଥିଲେ, ନନା ଆମର ପ୍ରାୟ 2 ବର୍ଷ ତଳେ ଚାଲିଗଲେ ଏବଂ ଚାଲିଗଲେ ତାଙ୍କର ଶେଷ ମୁହୂର୍ତ୍ତରେ ମଧ୍ୟ ପ୍ରାଣ ଛାଡ଼ିବାକୁ ଆଉ କେତେ ମିନିଟ୍ ଅଛି ସେ କହୁଛନ୍ତି ହରି ହରି। ଯନ୍ତ୍ରଣା ହେଉଛି ଛାତିରେ, ପ୍ରବଳ ଯନ୍ତ୍ରଣା ହେଉଛି ଏବଂ ସେଇ ଯନ୍ତ୍ରଣା ଭିତରେ ହରି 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 କିରି ତାଙ୍କର ପ୍ରାଣ ବି ଯାଇଛି।
ସେଇ ଅନେକ ଯନ୍ତ୍ରଣା ସହିତ ଅନେକ ସମୟରେ ମହାପ୍ରଭୁଙ୍କୁ ସେ ଡାକିଛନ୍ତି ବୋଲି ବିଷଧର ସର୍ପଠୁ ମଧ୍ୟ ସେ ଉଦ୍ଧାର ପାଇଛନ୍ତି। କୌଣସି ପ୍ରକାର ସର୍ପ ମଧ୍ୟ ମରିଯାଇଛି, କିନ୍ତୁ କୌଣସି ପ୍ରକାର କ୍ଷତି ଘରର କାହାର ଘଟେନି। ହଉ, ଏ ବାପାଙ୍କର ଗୋଟିଏ ଅନୁଭୂତି ମନେ ଥିଲା, ଏବେ ବି ସେ ସର୍ପ କଥା କହୁଛନ୍ତି। ବିଶେଷ ଭାବରେ ଏ କଥା କହିବାର ଘଟଣା ଯେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଲେ ଯେଡ଼େ ବଡ଼ ସର୍ପଧର ବିପଦ, ଯେଡ଼େ ବଡ଼ ସର୍ପଧର ଲୋକ ହଉ, କୌଣସି ପ୍ରକାର କ୍ଷତି କରିବ
ନା, କ୍ଷତି। ଏମିତିକି କୋର୍ଟ କେସ୍ରୁ ମଧ୍ୟ ନନା ଆମର ତାଙ୍କୁ ଜେଲ୍ ହେଇଯାଇଥାନ୍ତା। ତାଙ୍କୁ ସେ ଏଇ ପୁରୀରେ ଥିଲେ, ଚାକିରି କରୁଥିଲେ ଏଇ ଯେଉଁ ଜିଲ୍ଲା ସ୍କୁଲରେ। ସେ ତାଙ୍କୁ ଜଣେ କହିଲେ ତମେ ମଙ୍ଗଳ ଆଳତୀ ଦର୍ଶନ କର, ଦେଖିବ ତମର ସବୁ ଦୂର ହେଇଯିବ। ସେ କଣ୍ଟିନ୍ୟୁ ଆସି ମଙ୍ଗଳ ଆଳତୀ ଦର୍ଶନ କଲେ। ଯେଉଁମାନେ ତାଙ୍କ ବିପକ୍ଷରେ ଥିଲେ ସେଇମାନେ ହିଁ ତାଙ୍କ ସପକ୍ଷରେ କଥା କହିଲେ, ସେ ନିର୍ଦ୍ଦୋଷରେ ବି ମଧ୍ୟ ଖଲାସ ହେଇଯାଇଛନ୍ତି।
ନିଶ୍ଚିତ ଭାବରେ ଏ ଅନୁଭୂତି ଅନ୍ୟମାନଙ୍କ ପାଇଁ ଶିକ୍ଷାଯୋଗ୍ୟ ହେବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତିରେ ମଙ୍ଗଳ ଆଳତୀର କଥା ଭକ୍ତଙ୍କ ତୁଣ୍ଡରୁ ଆସିଛି, ତାହା ହିଁ ସତ୍ୟ। ଯେଡ଼େ ବଡ଼ ବିପଦ ଆସୁ, ଯେଡ଼େ ବଡ଼ ଯାହା ସମସ୍ୟା ଆସୁ, ମଙ୍ଗଳ ଆଳତୀ ଦର୍ଶନରେ ସବୁ କିଛି ସମାଧାନ ହେଇଯାଏ, ମାର୍ଗ ମିଳିଯାଏ। ଏକଥା ଭକ୍ତ, ପ୍ରତ୍ୟେକ ଭକ୍ତ ଯିଏ ପ୍ରଭୁଙ୍କର ପ୍ରାତଃ ସମୟରେ ମଙ୍ଗଳ ଆଳତୀର ଦର୍ଶନର ସୁଯୋଗ ପାଇଛି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅନେକ ସ୍ଥାନରେ ପ୍ରଭୁଙ୍କୁ ସ୍ମରଣ କରିଛନ୍ତି, ଅନୁଭବ ପାଇଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଟିକେ, କୋଉଠୁ ଆସିଛନ୍ତି ଆପଣଙ୍କର?
ମୋ ନାଁ ସୂର୍ଯ୍ୟକାନ୍ତ ଦେବତା, ମୁଁ ତାଲଚେରରୁ ଆସିଛି।
ସୂର୍ଯ୍ୟକାନ୍ତ ଦେବତା ତାଲଚେରରୁ ଆସି ପ୍ରଭୁଙ୍କର ଦର୍ଶନ ସରିଛି, ପ୍ରାତଃ ସକାଳର ଦର୍ଶନ ସରିଯାଇଛି। କ'ଣ କହିବେ, ଯୋଉ ଅନୁଭବର କଥା, ଭକ୍ତଙ୍କ ପାଇଁ ବିଶ୍ୱାସର କଥା କ'ଣ ରଖିଛନ୍ତି ଅନ୍ତର ଭିତରେ?
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ତ ମାନେ ଯାହାର ଭକ୍ତି ଅଛି ତାର ବିଶ୍ୱାସ ଅଛି। ତ ଆମେ ପ୍ରତ୍ୟେକ ଓଡ଼ିଆ ହିସାବରେ ମୁଁ ଭାବୁଛି ଯେ ଆମର ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମେ ଯୁଆଡ଼େ ବି କିଛି ବି ଶୁଭ କାର୍ଯ୍ୟ କରିବା, କୌଣସି ଯାତ୍ରା କରିବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିକି ଆମେ କରିଥାଉ। ତ 2022 ଅକ୍ଟୋବର ମାସରେ ଆମେ ଚାରିଜଣ ସାଙ୍ଗ ବୈଷ୍ଣୋଦେବୀ ଦର୍ଶନ କରିବା ପାଇଁ ବାହାରିଲୁ। ଏଠୁ ବାହାରିଲା ବେଳେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ବାହାରିଲୁ, ପ୍ରଭୁ ଆମର ଯାତ୍ରା ଯେମିତି ସୁରକ୍ଷିତ ହଉ, ସୁଚାରୁ ରୂପେ ହଉ। ତ ଆମେ ଯାଇକି ପ୍ରଭୁ ବୈଷ୍ଣୋଦେବୀ ଦର୍ଶନ କରିସାରିଲୁ। ଦର୍ଶନ କରି ବହୁତ ସୁନ୍ଦର ଦର୍ଶନ ହେଲା। ଦର୍ଶନ ସାରିକି ଆମେ ଫେରିଲୁ। ଫେରିଲାରେ ଆମର କାର୍ଯ୍ୟସୂଚୀରେ ଥାଏ ଯେ ଆମେ ମଥୁରା ବୃନ୍ଦାବନ ହେଇକି ଆସିବୁ। ତ ଆମେ ଦିଲ୍ଲୀରୁ ସକାଳୁ ଗୋଟେ ଟ୍ରେନ୍ ଯୋଗେ ଆସୁଥିଲୁ। ଆଉ ମଥୁରା ବୃନ୍ଦାବନ ଷ୍ଟେସନ ମାତ୍ର 3-4ଟା ଷ୍ଟେସନ ଥାଏ ସକାଳ ପ୍ରହର, ଆଉ ଭଲ ଟିକେ ପବନ ବହୁତ ଥାଏ, ତେଣୁକରି ଡୋର୍ ବି ଖୋଲା ଥାଏ। ମୁଁ ଝରକା ପାଖ ଡୋର୍ରେ ମୁଁ ବସିକି ଟିକେ ସକାଳୁ ସକାଳୁ ମୋବାଇଲ ଧରିକି ମୁଁ ଟିକେ ମାନେ ଟିକେ ଗୀତ ଆଉ ଇଏ ଦେଖୁଥାଏ। ତ ମୋ ସାଙ୍ଗମାନେ ବି ବସିଥାନ୍ତି। ଏତେ ବି ଯାତ୍ରୀ ନଥିଲେ, ପୁରା ଭିଡ଼ କମ୍ ଥିଲା। ସେଇଠୁ କ'ଣ ହେଇଛି ନା, ମୁଁ ବସିଛି, ମୋର ଟିକେ ଅନ୍ୟମନସ୍କ ରହିଯାଇଛି। ହଠାତ୍ ଗୋଟେ ଲୋକ ଆସିଲା, ଆସିକି ସେ ଛିଡ଼ା ହେଲା ଏବଂ ଛିଡ଼ା ହେଲା ପରେ କିଛି ସମୟ ପରେ ପୁଣି ଚାଲିଗଲା, ଡୋର୍ ଖୋଲିଦେଲା। ସେ ହଠାତ୍ ଗୋଟେ ଟର୍ଣ୍ଣିଂରେ, ଟ୍ରେନ୍ ସେତେବେଳକୁ 60 ସ୍ପିଡ଼ ଥାଏ, ଗୋଟେ ଟ୍ରେନ୍ ଟର୍ଣ୍ଣିଂରେ ସେ କ'ଣ କଲା, ହଠାତ୍ ଆସିକି ମୋ ମୋବାଇଲଟା ହାତରୁ ଛଡ଼େଇକି ଓହ୍ଲେଇକି ପଳେଇଲା। ତ ମୁଁ ହଠାତ୍ କିଛି ବୁଝିପାରିଲିନି। ତାପରେ ମୋବାଇଲଟା ନୂଆ ନେଇଥିଲି, ଯେଉଁଟାକି ମୋର କରିବା କଥା ନାହିଁ। ହଠାତ୍ ମୁଁ ଅନ୍ୟମନସ୍କ ହେଇଗଲି। ତା ପଛରେ ମାନେ ପ୍ରଭୁଙ୍କ ନାଁ ଆପେ ଆପେ ବାହାରିଗଲା, ଜୟ ଜଗନ୍ନାଥ କହିକି ମୁଁ ବି ଡେଇଁ ପଡ଼ିଲି ତା ପଛେ ପଛେ, ଯେଉଁଟାକି ମୋ ମଧ୍ୟରୁ କରିବାର ନଥିଲା। କିନ୍ତୁ ଯେତେବେଳେ ମୁଁ ଡେଇଁ ପଡ଼ିଲି, ତା ଦେହରେ ପଡ଼ିଗଲି। ଆମ ସାଙ୍ଗମାନେ ଯେଉଁମାନେ ଥିଲେ ସେମାନେ ବି ହଠାତ୍ ଆଖି ଟିକେ ତାଙ୍କର ଲାଗିଯାଇଥିଲା। ସିଏ ମୁଁ ଡେଇଁ ପଡ଼ିଲା ବେଳକୁ ସିଏ ଭାବିଲେ କି ଇଏ ଛିଡ଼ା ହେଇଥିଲା, ଗଳି ପଡ଼ିଲା। ସେଇଠୁ ସେମାନେ କ'ଣ କଲେ, ଚେନ୍ ଟାଣିଲେ, କିନ୍ତୁ ସେ ଚେନ୍ କାମ କଲାନି। ସେ ନେକ୍ସଟ ବଗିକୁ ଯାଇକି ସେଠୁ ଟାଣିଲେ। ଟାଣିଲା ଭିତରେ ପାଖାପାଖି ଟ୍ରେନ୍ 100-150 ମିଟର ଯାଇସାରିଲାଣି। ମୁଁ ଅଲରେଡ଼ି ପଡ଼ିଯାଇଥାଏ, ହାତ ଗୋଡ଼ ମୋର ଖଣ୍ଡିଆ ହେଇଯାଇଥାଏ, ଗୋଡ଼ ମୋର ଫୁଲିଗଲା, ହାତ ବି ଖଣ୍ଡିଆ ହେଇଗଲା। ଆଉ ସେମାନେ ଯେତେବେଳେ ଆସିଲେ ସେ ଭାବିଲେ କି ପଡ଼ିଗଲା, ଆଉ ଯେତିକି ସ୍ପିଡ଼ରେ ମୁଁ ପଡ଼ିଛି ମାନେ ବଞ୍ଚିବା କଥା ନୁହଁ। ସେମାନେ ମନେ ମନେ ପୁରା କାନ୍ଦି ସାରିଲେଣି, କେମିତି ଘରକୁ ଖବର ଦେବୁ, କ'ଣ ଖବର ଦେବୁ, ଏମିତି କରିକି। ସେତେବେଳେ ଓହ୍ଲେଇକି ଆସିଲେ, ଦେଖିଲେ ମୁଁ ପଡ଼ିଛି, ଧୀରେ ଧୀରେ ଉଠୁଥାଏ। ମୁଁ ଆଉ ଚାଲିବା ଅବସ୍ଥାରେ ନଥାଏ। ସେମାନେ ମୋତେ ଉଠେଇକି ଧରିକି ବୋହିକି ଆସିଲେ। ମୋବାଇଲଟା ବି ସେଇଠି ଯେହେତୁ କାନରେ ଇଏଟା ଲାଗିଥିଲା, ବ୍ଲୁଟୁଥଟା ଲାଗିଥିଲା, ଗୀତଟା ବାଜୁଥିଲା, ମୁଁ ମୋବାଇଲଟା ବି ସେମାନେ ପାଇଲେ। ମୋବାଇଲ ବି କିଛି ହେଇନଥିଲା, ବୋହିକି ଆଣିଲେ। ଆଉ ଆମ ପାଖରେ ଫାଷ୍ଟ ଏଡ଼୍ ନେଇକି ଯାଇଥିଲୁ, ଫାଷ୍ଟ ଏଡ଼୍ କଲେ। ଆସିଲା ପରେ ପୁଣି ଆମେ ମଥୁରାରେ ଓହ୍ଲେଇଲୁ। ଓହ୍ଲେଇଲା ପରେ ସେଇଠୁ ମୋତେ ନେଇକି ହସ୍ପିଟାଲରେ ସେ ଟ୍ରିଟମେଣ୍ଟ କଲେ। ଆଉ ଗୋଟେ ଦିନ ରେଷ୍ଟ ପରେ ମୁଁ ଟିକେ ଆଶ୍ୱସ୍ତି ହେଲି, ପୁଣି ଆରାମସେ ଆମର ଦର୍ଶନ ହେଲା। ଏଇଠି ଏତିକି ଯେ ମାନେ ଭଗବାନଙ୍କର ଏତେ କୃପା ମୁଁ କେବେ ଭାବିନଥିଲି। ମୁଁ ବି ନିଜେ ଭାବିଥିଲି, ଯେତେବେଳେ ମୁଁ ଡେଇଁଲି କେମିତି ମୁଁ ଜାଣିନି, କିନ୍ତୁ ଡେଇଁଲା ବେଳେ ମୁଁ ଭାବିଲି ମୁଁ ସରିଗଲି। କିନ୍ତୁ ସେଇଠୁ ବଞ୍ଚିକି ଆସିକି ପ୍ରଭୁଙ୍କ ଯେଉଁ ସ୍ମରଣ କରିକି ଯାଇଥିଲି, ମୁଁ ଭାବିଲି ଯେ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରତି ଆମର ଯେଉଁ ଭକ୍ତି, ସେଇଟା ହିଁ ମୋ ଜୀବନ ବଞ୍ଚେଇଲା। ଯେଉଁଟାକି ମୁଁ ସେଇଥିପାଇଁ ମୁଁ ଭଗବାନଙ୍କଠୁ ହିଁ ବହୁତ ବହୁତ କୃତଜ୍ଞ। ଏଇ ଜୀବନ ସେ ନୂତନ ଜୀବନ ଦେଇଛନ୍ତି।
ଯେଉଁ କଥାଟି କହିଲେ ଅନୁଭବର କଥା, ପ୍ରଭୁଙ୍କୁ ବିଶ୍ୱାସ କରି, ପ୍ରଭୁଙ୍କୁ ବିଶ୍ୱାସ କରେ, ପ୍ରଭୁ ମୋତେ ନୂତନ ଜୀବନଟିଏ ଦେଇଛନ୍ତି, ତାହା ହିଁ ସତ୍ୟ। ପ୍ରଭୁ ଜୀବନ ଦିଅନ୍ତି, ପ୍ରଭୁ ନୂତନ ଜୀବନ ଦିଅନ୍ତି, ପ୍ରଭୁ ପୁନର୍ଜନ୍ମ ଦିଅନ୍ତି। ସେ ସବୁ ଚାହିଁଲେ ସବୁ ଦେଇପାରିବେ।
କିନ୍ତୁ ଯାତ୍ରା, ବୈଷ୍ଣବ ଦେବୀ ଯାତ୍ରା କରିବା ପୂର୍ବରୁ ପ୍ରଭୁଙ୍କୁ ଆପଣ ଜଣେଇଥିଲେ, ପ୍ରଭୁ ବୈଷ୍ଣବ ଦେବୀ ଯାତ୍ରା କରିବାକୁ ଯାଉଛୁ, ଦର୍ଶନ କରିବାକୁ ଯାଉଛୁ, ଏ ଯାତ୍ରାକୁ ସଫଳ କେମିତି କରିବେ ଆପଣଙ୍କର ଦାୟିତ୍ୱ। ପ୍ରକୃତରେ ବାହାରିବା ବେଳେ ଦାୟିତ୍ୱ ଦେଇକି ଯାଇଛନ୍ତି, ଆମେ ଭଲରେ ଦର୍ଶନ କରିକି ଆସୁ। ଭଲ ଭିତରେ ଯେତେବେଳେ ମନ୍ଦ ଆସେ, ସେ ହିଁ ପ୍ରଭୁଙ୍କର ଦାୟିତ୍ୱ ଭାବନ୍ତି, ପ୍ରଭୁ ଉଦ୍ଧାର କରନ୍ତି।
ଆଜ୍ଞା, ତାଙ୍କୁ ସବୁ କିଛି ସମର୍ପି ଦେଲେ ସେ ସବୁ କିଛି କରିବେ। ସେ ବିଶ୍ୱ ନିୟନ୍ତା, ସେ କେମିତି ନେବେ, କେମିତି ଆସିବେ, କେଉଁଠି ଆପଣଙ୍କୁ ନେଇକି ଭଲରେ ପହଞ୍ଚେଇବେ, ସେ ସବୁ ସେ ବୁଝନ୍ତି। ଆମ ଦ୍ୱାରା କିଛି ବି ହେବନି। ତେଣୁକରି ଯାହା ବି କିଛି କରିବା ପୂର୍ବରୁ ଥରେ ପ୍ରଭୁଙ୍କ ହାତ ଟେକି ଦିଅନ୍ତୁ, ହେ ପ୍ରଭୁ ଜଗନ୍ନାଥ, ଏ ଜୀବନ ତୁମର, ତୁମେ କେମିତି ଚଳେଇବ ଏ ସଂସାରରେ, ତୁମେ କେମିତି ରଖିବ, ସେ ସବୁ ତୁମେ ବୁଝ, ତାପରେ ଦେଖିବ।
ନିଶ୍ଚିତ ଭାବରେ ଆପଣଙ୍କର ସେଇ ଭକ୍ତିର କଥା ଅନୁଭୂତି କ୍ରମରେ ଯେଉଁ ପ୍ରକାଶ କରିଛନ୍ତି, ନିଜ ଜୀବନକୁ ମହାପ୍ରଭୁ ରଖିଛନ୍ତି, ସେହି ଅନୁଭୂତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ ପାଇଛନ୍ତି ଭକ୍ତମାନେ କି ଟ୍ରେନ୍ ଯାତ୍ରା ସମୟରେ ଜୀବନକୁ ସୁରକ୍ଷିତ ଭାବରେ ନିଜ ଜୀବନକୁ ବଞ୍ଚି ପାଇଥିବା ପ୍ରଭୁ ବଞ୍ଚେଇଛନ୍ତି ବୋଲି ସ୍ୱୀକାର କରେ। କିଏ ବିଷଧର ସର୍ପଠୁ ସର୍ପାଘାତ ହେଇକି ମଧ୍ୟ ସେ ତାର ଜୀବନକୁ ସୁରକ୍ଷା ମଣିଥାଏ ପ୍ରଭୁଙ୍କ ଦୟାରୁ। ଏମିତି ପ୍ରଭୁଙ୍କ ଦୟାକୁ ସମସ୍ତେ ଅନୁଭବ କରନ୍ତି, ଦୟାର ପାତ୍ର ସାଜି ପ୍ରଭୁଙ୍କୁ ସଦା ସର୍ବଦା ଚିନ୍ତନ କରନ୍ତି। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ଆପଣଙ୍କ ପାଇଁ ନୂଆ ଏକ ଅନୁଭବ ନେଇକି ଆସିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ସାର୍, କୋଉଠୁ ଆସିଛନ୍ତି, ଘର କୋଉଠି?
ଆଜ୍ଞା, ସୂର୍ଯ୍ୟନାରାୟଣ ମିଶ୍ର, ସମ୍ବଲପୁରରୁ ଆସିଛି।
ସମ୍ବଲପୁର କୋଉଠି ଘର?
ସେଇ ସମ୍ବଲପୁର ନନ୍ଦପଡ଼ାରେ ଘର।
ନନ୍ଦପଡ଼ା। ଇଏ ପୁରୀରେ ଆଜି ଆସି ପହଞ୍ଚିଲେ ନା 2-3 ଦିନ ଆସି ରହିଲେଣି?
2 ଦିନ, ମଙ୍ଗଳବାର ଦିନଠୁ ଆସିଲୁନି ଆଜ୍ଞା।
ପୁରୀକି ଆସି 2-3 ଦିନ ନ ରହିଲେ ଭଲ ଲାଗିବନି?
ନାଇଁ ଆଜ୍ଞା, ହଁ, ଆଜି 3 ନମ୍ବର ଦିନ ହେଉଛି।
3 ଦିନ ଆଜିକି ହେଲା। ହଉ, ଆହୁରି ପ୍ରଭୁ କରନ୍ତୁ, ଆପଣ ରୁହନ୍ତୁ। ଯେ ଆମର ଇଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆଗରୁ ଜାଣିଥିଲେ ନା କ୍ୟାମେରା ଦେଖି ଜାଣିଲେ ନା କାହାକୁ ଚିହ୍ନିଲେ କେମିତି?
ନାଇଁ, ଆମେ ବହୁତ ଦିନ ଦେଖୁଛୁ ଟିଭିରେ ଆଜ୍ଞା, ସବୁବେଳେ ଆମର ଘରେ, ଆମ ଯେତେବେଳେ ତକ ମୁଁ ଘରେ ରହୁଛି ସେତେବେଳେ ତକ ଟିଭି ଜୟ ଜଗନ୍ନାଥ ଚାଲିଛି ଏଠି ସବୁବେଳେ। ଦୋକାନକୁ ଆସିଲେ ଫେର ଦୋକାନ କାମରେ ବ୍ୟସ୍ତ ଆଜ୍ଞା, ହଁ।
କର୍ମ ଭିତରେ ବ୍ୟସ୍ତ ରହିଗଲେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ଘରେ ରହିଗଲେ ପ୍ରଭୁଙ୍କୁ ଦର୍ଶନ କରନ୍ତି। କ'ଣ କହିବେ, ଅନୁଭୂତି କ'ଣ ରହିଲା ୟା ଭିତରେ ଭକ୍ତଙ୍କ ପାଇଁ ସେ ଭକ୍ତିର କଥାକୁ କହିବା ପାଇଁ ରଖିଛନ୍ତି ଆପଣ?
ବହୁତ ତଳର କଥା ମୁଁ ଶୁଣିଥିଲି, ଜାଣିନଥିଲି ଯେ ହଁ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଆସୁଥିଲେ, ସେ ଗରୁଡ଼ ପଛ ପାଖରେ ଯେଉଁ କାନ୍ଥଟା ଅଛି, ସେଠି ସେ ଘଣ୍ଟା ଘଣ୍ଟା ଧରିକରି ଦର୍ଶନ କରୁଥିଲେ, ବିଭୋର ହେଇଯାଉଥିଲେ। ତ ସେଠି ତାଙ୍କର ତିନୋଟି ଆଙ୍ଗୁଠି ଚିହ୍ନ ଥୋଇଥିଲା, ସେଟା ମୁଁ ଜାଣିନଥିଲି। ଲେକିନ୍ ଯେତେବେଳେ ମନ୍ଦିରକୁ ଆସିଲି, ସେଟା ଗରୁଡ଼ ପଛକୁ ଆସିକରି ଯେତେବେଳେ ମୁଁ ମାନେ ଆଖି ବନ୍ଦ କରି ଯେତେବେଳେ ଖୋଜୁଥିଲି, ଜଣେ ପଛଆଡ଼ୁ ମୋତେ ଜଣେ ଆସିକରି ସେ ମୋ ହାତଟା ନେଇକରି ସେଠି ରଖିଦେଲେ। ଆଉ ମୁଁ ଯେତେବେଳେ ଆଖି ଖୋଲି ଦେଖିଲି, ମୋ ପାଖରେ କେହି ନାହାନ୍ତି। ସେଇଟା ଗୋଟେ ବଡ଼ ଅନୁଭୂତି ଆଜ୍ଞା, ହଁ।
ସେମିତି ବି ଘଟଣା ଘଟେ ମନ୍ଦିର ଭିତରେ। ଇଏ ତ ଅନୁଭୂତି କଥା କହିଲେ, ଆଉ ଗୋଟେ ଅନୁଭୂତି କ'ଣ ଚିନ୍ତା କରନ୍ତୁ ଯେ ଭକ୍ତମାନେ ଶୁଣିକି ନାହିଁ, ପ୍ରକୃତରେ ଭଗବାନ ପ୍ରତ୍ୟେକ ଭକ୍ତଙ୍କୁ କୃପା କରନ୍ତି। ସେ ଅନୁଭବ ଆଉ ଗୋଟେ କହିଲେ।
ହଁ, ସେମିତି ତ ଆଜ୍ଞା ବହୁତ ଅନୁଭୂତି ଅଛି। ତାଙ୍କ ଦ୍ୱାରା ତ କିଛି ହେବ ବି ନାହିଁ। ଯେତେବେଳେ ଦେଖୁନ୍ ବଡ଼ ବଡ଼ ସିରିୟସ୍ କେସ୍ ଗୁଡ଼ାକ ଆସୁଛି, ଡକ୍ଟରମାନେ ବି ଚେଷ୍ଟା କରୁଛନ୍।
ସେମିତି କ'ଣ ଘଟିଥିଲା ଆପଣଙ୍କ କ୍ଷେତ୍ରରେ?
ନାଇଁ, ଆମର ତ ସେମିତି ସେ ଡକ୍ଟରମାନେ ଯେତେବେଳେ ମାନେ ଚେଷ୍ଟା କରୁଛନ୍, ନହେଲେ ସେମାନେ ହାତ ଟେକି ଦେଉଛନ୍, ହେ ଜଗନ୍ନାଥ, ଆପଣ ହିଁ ସବୁ ସାହା ଭରସା। ଏଇଟା ତ ଆଜ୍ଞା, ହଁ।
ଅନ୍ୟମାନଙ୍କର ଭକ୍ତି କଥା ଶୁଣିକି ଆପଣ ଅନୁପ୍ରାଣିତ ହୁଅନ୍ତି? ଯେଉଁ ଭକ୍ତମାନେ କୁହନ୍ତି, ଆପଣ ସେ ଭକ୍ତଙ୍କ କଥା ଶୁଣି?
ହଁ, ସବୁବେଳେ ସେ ଟିଭିରେ ଦେଖୁଛି, ତା ତ ଯେଉଁ ନମିତା ଅଗ୍ରୱାଲା ଯେଉଁ ଭଜନ ଏ ସବୁ ଗୁଡ଼ାକ ଯେଉଁ, ତାପରେ ଆପଣ ମାନଙ୍କ ଯେଉଁ ପ୍ରବଚନ ଗୁଡ଼ାକ ଦେଉଛନ୍, ସେଥିରେ ଆଜ୍ଞା ସାଧାରଣ ଲୋକଟେ ବି ସେ ମାର୍ଗରେ ପଳେଇଯିବ, ଆଧ୍ୟାତ୍ମିକ ମାର୍ଗରେ। ଏମିତି ତାମାନେ ତା ବୁଝଉଛନ୍, କହୁଛନ୍ତି ଯେ।
ଆଜି ଯେଉଁ ଦର୍ଶନ କରିବାକୁ ଆସିଥିଲେ, 2 ଦିନ ଦର୍ଶନ କରିସାରିଲେଣି, ଆଜି ତୃତୀୟ ଦିନ। 3 ଦିନ ଭିତରେ 3 ଥର ଆପଣ ଦର୍ଶନ କରିଛନ୍ତି ନା ଅନେକ ବାର ଦର୍ଶନ କରିଛନ୍ତି? ସେ ଦର୍ଶନର କ'ଣ ସବୁ ଭିନ୍ନତା ଅନୁଭବ ହୁଏ ନା କିଛି?
ଅନ୍ୟ ଅନ୍ୟ ମାନେ ଦର୍ଶନ, ସେ ଭିତରୁ ଯେତେବେଳେ ବାହାରି ଆସେ, ଫେର ଯିବାକୁ ଇଚ୍ଛା ହେଉଛି। ଏମିତି ହେଇକରି ତାର ମାନେ ଦିନ ଯାକ ଭିତରେ ଯେତେ ରହୁଛୁ, 5-7 ଦର୍ଶନ ଗୁଡ଼ାକ ହେଇଯାଉଛି ଆଜ୍ଞା, ହଁ।
କେବଳ ଆସିଛନ୍ତି ଏଠିକି ପୁରୀକି ଦର୍ଶନ ପାଇଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଦର୍ଶନ କରନ୍ତୁ ନିଶ୍ଚିତ ଭାବରେ। ପ୍ରଭୁଙ୍କ ପାଖରେ ଯେଉଁମାନେ ଥାଆନ୍ତି, ସେ ଦର୍ଶନ କରିବାକୁ ଆସନ୍ତି। ଅନେକ ଭକ୍ତ ଅଛନ୍ତି। ଆସନ୍ତୁ, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ ଭାଇ କହିବେ, ଆପଣଙ୍କର ଅନୁଭବ କଥା କହିବା ପୂର୍ବରୁ ନା କୋଉଠୁ ଆସିଛନ୍ତି?
ମୋ ଘର ହେଉଛି ବଡ଼ନୂଆଗାଁ ଜଟଣୀ। ମୋ ନାଁ ହେଉଛି କାର୍ତ୍ତିକ ମୁଦୁଲି, ଜାତି କୁମ୍ଭାର।
କାର୍ତ୍ତିକ ମୁଦୁଲି।
ଜାତି କୁମ୍ଭାର, ଆମେ କୁମ୍ଭାର ଜାତି ଲୋକ।
କୁମ୍ଭକାର।
ହଁ, ଆମର
ପ୍ରଭୁଙ୍କର ଜଣେ ସେବକ ବୋଲି କୁହାଯାଏ। ମାଟି ପାତ୍ର ଯୋଉ ସେବା ଆପଣଙ୍କର ରହିଛି।
କୋଉଠି? ବେଗୁନିଆ?
ନାଇଁ, ଆମର ଏଇ ନୂଆଗାଁ, ବଡ଼ ନୂଆଗାଁ, ଜଟଣୀ, ଖୋର୍ଦ୍ଧା।
ଖୋର୍ଦ୍ଧା ପାଖରେ। ହଉ, ଆମର ଏ କାର୍ଯ୍ୟକ୍ରମ ହେଉଛି ସେଇ ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ।
ଡମଣୀ ମନ୍ଦିର ଯୋଉ
ଆପଣ ଯୋଉ ଆଗ୍ରହର ସହିତ ଆସିଛନ୍ତି, କାହିଁକି ନା ସେ ଆପଣଙ୍କର ଦିନକୁ ମନେ ରଖିଛନ୍ତି, ଘଟିଥିବା ଦିନର ଅନୁଭୂତି କଥା କହିବା ପାଇଁ, ସେଇଥିପାଇଁ ଆସିଛନ୍ତି। ନା ଏଠି ଦର୍ଶନ କରିପାରିବେ ନା ଏଠି କେବଳ ଭାବ କଥା କହିବେ। କ'ଣ ସେ ଘଟଣା ଘଟିଥିଲା ଆମ ଭକ୍ତମାନଙ୍କୁ କହିଲେ?
ଆଜ୍ଞା, 1985 ମସିହା, ବାପା ମୋର ଥିଲେ, ହଁ, ସେ ଅବଶ୍ୟ ନାହାନ୍ତି। ଏମିତି ରାତିରେ ସେଇ ଥରଟା ପିଉସ ମାରିଲା ମୋତେ, ମରିଯାଇଥାନ୍ତି। ବାପା କହିଲେ, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅଟି ରକ୍ଷା କର। ମୋର ଚେତା ତ ପଟେ ନଥାଏ। 3 ଦିନ ପରେ ଚେତା ଆସିଲା। ବାପା କହିଲେ, ପୁଅ, ତୁ ଜଗନ୍ନାଥଙ୍କ ପାଖକୁ ଯିବୁ, ତୁ ଯା। ମୁଁ କହିଲି, ବାବା, ମୋ ପାଖରେ ତ ପଇସା ନାହିଁ, କ'ଣ କରିବି? ସେ ତାର ଦିନ ରଥ ଚଳା ଆସିଲି, ନରେନ୍ଦ୍ର କୋଣରେ ଗଲେ, କଣ୍ଟ୍ରାକ୍ଟର ସାହେବ କହିଲା ପଇସା। ମୁଁ କହିଲି, ଆଜ୍ଞା ପଇସା ନିଅନ୍ତୁ। ନା ନାଇଁ, ମୋର ଜଣେ ଅତିରିକ୍ତ ସାଙ୍ଗ, ସେ ବି ମରିଗଲେଣି ଆଜ୍ଞା। 2 ଜଣ ଯାକ ମିଶିକି ଆସିଲୁ। ଆସିଲା ବେଳକୁ ଦେଖିଲି ଯେ ଫୋନ୍ କୁଟି ପାଇଁ ଗୋଟେ 500 ଟଙ୍କାଟି ଲାଖିକି ରହିଛି। ହଁ, ସେ ଠାକୁରଙ୍କୁ ବି ମୁଁ ଖର୍ଚ୍ଚ କଲିନି, ମୁଁ ସେ ଜଗନ୍ନାଥଙ୍କୁ ସମର୍ପଣ କରିଦେଇ ଗଲି, ପ୍ରଭୁ ରକ୍ଷା କର ମୋତେ, କେମିତିଆ ହବ। ମୁଁ ବି ଏତେ ଅନୁଭୂତି। ମୋ ବାପା ବି ମୋ ସକାଶେ ସେ ଆଇଁଷ ନଳ ସବୁ ଛାଡ଼ିଦେଲେ। ଏପର୍ଯ୍ୟନ୍ତ ମୋତେ ଆସିକି ହେଲା 59 ବର୍ଷ, ସେ ପର୍ଯ୍ୟନ୍ତ ମୁଁ ଏମିତି।
ଶରୀର ଭିତରେ ଯୋଉ ରୋଗର କଥା କହିଲେ, ଫିଟ୍ସ ଯୋଉ
ଆଜ୍ଞା, ଅନୁଭୂତି ହେଇଯାଉଛି, ବହୁତ କଷ୍ଟ ମୋତେ ନିବାରଣ କରୁଛି। ମୋ ଭାଇ ବି ମଲେ ସେଇଥିରେ। ହଁ, ମୋ ବାପା କହନ୍ତି ଏ କଥା, ପ୍ରଭୁ ଜଗନ୍ନାଥ କହିଲା ତୋର ଜୀବନ ଥିବା ପର୍ଯ୍ୟନ୍ତ ଜଗନ୍ନାଥ। ଆଜ୍ଞା, ଯେତେ ଝଡ଼ି ବର୍ଷା ହଉ, ଯାହା ହଉ, ଏମିତି କୁମ୍ଭକାର କାମ କରୁଛି, ଇଆଡ଼େ ରାଜମିସ୍ତ୍ରୀ କାମ କରୁଛି। ପ୍ରତି ସଂକ୍ରାନ୍ତିରେ ଜଗନ୍ନାଥ ଆସି ଦର୍ଶନ କରି, କେଡ଼େ ଝଡ଼ି ହଉ ବର୍ଷା ହଉ, ପ୍ରତି ସଂକ୍ରାନ୍ତି ଆସି ଦର୍ଶନ କରି ଘରକୁ ଯିବି। ଆଉ
ଏବେ ବି ସେ ସଂକ୍ରାନ୍ତିରେ ଆପଣ ଦର୍ଶନ କରୁଛନ୍ତି।
ଆଜ୍ଞା।
ଆପଣ ଯୋଉ କହିଲେ ଫିଟ୍ସ ମାରୁଥିଲା, ବର୍ତ୍ତମାନ ସେ ଫିଟ୍ସର ସମସ୍ୟାରେ ଆପଣ ଆଉ ନାହାନ୍ତି?
ଆଜ୍ଞା, କିଛି ନାହିଁ, ମୋ ଜଗନ୍ନାଥ ପୁରା ମୁକ୍ତି କରିଦେଇଛନ୍ତି ତା ଦେହରେ ଆଜ୍ଞା। ଏତିକି ମୋର ବଡ଼ କଥା। ଜଗନ୍ନାଥ ନ ଦେଖିଲେ ଘଣ୍ଟାଏ ପାଗଳ ହେଇଯାଉଛି ମଣିଷ।
ରୋଗମୁକ୍ତ ପ୍ରଭୁଙ୍କ ଦର୍ଶନରେ।
ଖାଇବା ଭୋକ ନାହିଁ, କିଛି ନାହିଁ, ମୋତେ ଭୋଗ ଭଲ କରିଦେଇଛନ୍ତି ପ୍ରଭୁ ଜଗନ୍ନାଥ। ହଁ, ଝିଅ ଟିକେ ସେମିତି ବାହାର ଲାଗିଲା ଖୋର୍ଦ୍ଧା, ପୁଣି ଆଣିକି ପୁରୀରେ ଦି ଝିଅଙ୍କୁ ବାହାର କଲେ, ମୋତେ ଜଗନ୍ନାଥ ଆଣି ଥୋଇ ଦେଇଛନ୍ତି।
ଇଏ ତ ପ୍ରଭୁଙ୍କଠୁ ସାହାଯ୍ୟ କୃପା ପାଇଛନ୍ତି ଆପଣ, ଯେହେତୁ ସେବକ କୂଳରେ ଆପଣ କୁମ୍ଭକାର ସେବକ।
ଆଜ୍ଞା, ଏବେ
ପ୍ରଭୁଙ୍କର ସେବା ଘରେ ରହିକି କେତେବେଳେ ମାଟି ପାତ୍ର ସବୁ ଆପଣ ତିଆରି କରନ୍ତି?
ସଦାବେଳେ ଏବେ ବି ଚାଲିଛି ଆଜ୍ଞା, ଏବେ ବି ଚାଲିଛି ସେବା ଆଜ୍ଞା।
କୁହନ୍ତି କ'ଣ କୁମ୍ଭକାର ଯେତେବେଳେ ସେବା କରନ୍ତି ତାଙ୍କର ମାଟି ପାତ୍ର ସବୁ ଗଢ଼ନ୍ତି, ଆପଣଙ୍କ ମନ୍ଦିରକୁ ସେ ମାଟି ପାତ୍ର ସବୁ ମନ୍ଦିରକୁ ଆସେ ନା ସେଇ ପାଖରେ?
ନାଇଁ, ଆମର ସେଇଠି ଯାଇ ଆମର ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ଆମେ ବି ତାଙ୍କର ଗ୍ରାମର ପରିଛା ଅଛୁ। ତାଙ୍କର ହାଣ୍ଡି କୁଣ୍ଡି ଯାହା ଦରକାର ସବୁ ଯଜ୍ଞ ହଉ, ପର୍ବପର୍ବାଣୀ ହଉ, ଆମେ ତାକୁ ଦେଇଦେବୁ। ଆମେ ତାଙ୍କର ପାତ୍ର ବି ଅଛୁ ଆଜ୍ଞା, ହେଲା।
ଯାହା ହଉ ବଡ଼ କଥା ଅନୁଭୂତି କହୁଛନ୍ତି ଆପଣଙ୍କର। ଗୋଟେ ଫିଟ୍ସ ରୋଗ ଯେ କି ଜୀବନ ନେଇପାରେ, କୋଉଠି କେତେବେଳେ ଫିଟ୍ସ ମାରିବ ତା କହିହେବନି। ଗାଡ଼ିରେ ଯାଉଥିବେ କି ପାଣିରେ ଗାଧଉଥିବେ, କୋଉଠି ସେ ରୋଗ ଯାହାକୁ ହେଇଛି ଜୀବନ ପ୍ରତି ନିଶ୍ଚିତ ବିପଦ ଅଛି, କିନ୍ତୁ ତିଳେ ମାତ୍ର ଆପଣଙ୍କର ଆଉ ବିପଦ ନାହିଁ, କେବଳ ମହାପ୍ରଭୁଙ୍କୁ ଡାକିକି ସେ ରୋଗରୁ ମୁକ୍ତ ପାଇଯାଇଛନ୍ତି।
ହଁ ଆଜ୍ଞା, ସକାଳ ପାଇଲେ ପ୍ରଭୁ ଜଗନ୍ନାଥ ରକ୍ଷା କରନ୍ତୁ। ଏ ଜୟ ଜଗନ୍ନାଥ ଟିଭି ଚାନେଲ ଲାଗେ ମୋ ସ୍ତ୍ରୀ ଆହୁରି ତାଠୁ ବିନତ ଭକ୍ତି। ହଁ, ଏମିତି ରୋଗ ବୈରାଗ ପଡ଼ିଥିଲା, ଆସିଲା ଏ ଜଗନ୍ନାଥ ପାଖକୁ। ଏବେ ବି କାଲି କହିଲା ତମେ ଯାଅ ବୁଲିକି ଆସିବ। ମୁଁ ଗଲେ ସେଠି ବସି ବସି ମୋର ଠାକୁରଙ୍କ ପାଖରେ ମୁଁ ଦିନଟି କାଟିବି, 4ଟା ବେଳକୁ ଆସିବି, ମୋ ପୁଅକୁ ସାଥିରେ ନେଇକି ଯିବି। ଏମିତି
ପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି, ଏକାଦଶୀ ଆପଣ ଯୋଉ କହିଲେ କରନ୍ତି ନା ଏକାଦଶୀ କରନ୍ତିନି?
ନା, ଏକାଦଶୀ ମୁଁ କେତେବେଳେ ଆଇଁଷ ମୋର ନାହିଁ। ମୋର ଜଗନ୍ନାଥଙ୍କ ପ୍ରତି ନ ଖାଇଲେ 4ଟା ବାଜାଉ ତାଙ୍କର ଟିକେ ଜଳ ତୁଳସୀ ଦେଲେ ଯାହା ଆପଣ ମୁଁ ଖାଇବି, ନହେଲେ ଖାଇପାରିବିନି ଆଜ୍ଞା।
ପ୍ରତିଦିନ ଜଳ ତୁଳସୀ ଆପଣ ଗ୍ରହଣ କଲା ପରେ ଯାହା କିଛି ଗ୍ରହଣ କରିବେ?
ମୁଣ୍ଡରେ ଥୋଇବି, ତାପରେ ଯାହା ଖାଇବି। ମୋ ସ୍ତ୍ରୀ ପାଟି କରିବ, ମୋ ବଡ଼ ଝିଅ ପାଟି କରିବ, ସାନ ଝିଅ ପାଟି କରିବ, କହିବେ ବାପା ଏମିତି ହଉଛ, ଏମିତି ତ ଶୁକୁଟା ହେଇଗଲାଣି ଏମିତି ନ ଖାଇକି। ମୁଁ କହିଲି ନା, ଏବେ ବି ସାନ ଝିଅ ବି କହିଲା, ବଡ଼ ଝିଅ କହିଲା, ଯାଉଛ ଯାଅ।
ଆଜି ବି ଆପଣ ଅନୁଭବ କରୁଛନ୍ତି ଯୋଉ ଫିଟ୍ସ ରୋଗରୁ ଆପଣ ମୁକ୍ତ ହେଇଛନ୍ତି କେବଳ ତୁଳସୀ ଏବଂ ପ୍ରଭୁଙ୍କ
ମହିମାରେ, ପ୍ରଭୁ ବଡ଼ ଠାକୁରଙ୍କ ମହିମାରେ ମୁଁ ଏତକ ପ୍ରାପ୍ତି ହେଇଛି।
ଭଗବାନ କରନ୍ତୁ ରୋଗ ଆଉ ନ ଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସଂସାରକୁ ସମସ୍ତେ ମଙ୍ଗଳ ଚିନ୍ତା କରନ୍ତି ପ୍ରଭୁଙ୍କ ପାଖରେ ସଂସାରର ମଙ୍ଗଳ। ଆସନ୍ତୁ, ଯୋଉ ଭକ୍ତ ଅଛନ୍ତି ଆମେ ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ସ୍ୱାଗତ କରିବା ଯେ ତାଙ୍କର ଅନୁଭୂତି କଥା ସେ ପ୍ରକାଶ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ।
ମୁଁ ଆଜ୍ଞା ତାଳଚେରରୁ ଆସିଛି, ହଁ, ମା ହିଙ୍ଗଳାଙ୍କ ପୀଠ ପାଖରୁ। ମୁଁ MCL ଜଣେ ବରିଷ୍ଠ କର୍ମଚାରୀ।
ନା ଟିକେ କୁହନ୍ତୁ।
ତ୍ରିପୁର କୁମାର ସାହୁ।
କ୍ୟାମେରାକୁ ଅନେଇବେ, ସେ ଟିକେ ଅନେଇ କହିବେ ନା କ'ଣ?
ନାଁ ହେଲା ତ୍ରିପୁର କୁମାର ସାହୁ। ମା ହିଙ୍ଗଳାଙ୍କ ପୀଠ ପାଖରେ ମୁଁ ଆସିଛି। ମୁଁ ତାଳଚେର ଜଣେ ବରିଷ୍ଠ ସୁପରଭାଇଜର MCLର।
ବରିଷ୍ଠ ସୁପରଭାଇଜର ଆପଣ। ହଉ, ଚାକିରି ଖଣ୍ଡେ ପାଇଛନ୍ତି, ପ୍ରଭୁ ଦେଇଛନ୍ତି। ଆପଣ ପ୍ରଭୁଙ୍କୁ ଅନ୍ତର ସହିତ କେବେ ଡାକିଛନ୍ତି?
ହଁ, ଡାକିଛି। ମୁଁ ଏଇ ପୀଠରେ ମୋ ପୁଅଟି ଛୋଟ ହେଇଥିଲା, 10-11 ବର୍ଷ ବୟସ ହେଇଥିଲା। ମୁଁ ଆସିକିନି ପହଞ୍ଚିଲି ଗୋଟେ କାରରେ। ସେ ଜଷ୍ଟ ବ୍ୟାରିକେଡ଼ରୁ କିଛି ବାଟ ଆସିଛି, ବାପା କହିଲା, ବାପା ମୋତେ ଭଲ ଲାଗୁନି, ମୁଣ୍ଡ କେମିତି କ'ଣ ହେଇଯାଉଛି। ମୁଁ କହିଲି, ମୁଁ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଗୋଟେ ହାତ ଟେକିଦେଲି, ଦୁଇ ହାତ। କହିଲି, ପୁଅ ତୋର କିଛି ହେବନି, ସେ ଠାକୁର ଅଛନ୍ତି, ଠାକୁର ତୋର କିଛି ଅସୁବିଧା କରିବେନି, ତାଙ୍କଠି ସମର୍ପଣ, ତୁ ସମର୍ପିତ ହେଇଯା। ସାଙ୍ଗେ ସାଙ୍ଗେ ମୁଁ ସେଠି ସମର୍ପିତ ହେଲି। ପୁଅ କିଛି ସମୟ 2 4 5 ଯାଇଛି, 10 8 ହାତ ଆଗକୁ ଯାଇଛି, ଦେଖିଲି ଯେ ସେ ଆସ୍ତେ ଆସ୍ତେ କଥା କହିବା। ମୁଁ ସେଇଦିନଠୁ ମୋର ଅନୁଭୂତି ବହୁତ, ଠାକୁରଙ୍କ ପ୍ରତି ବିଶ୍ୱାସ ଅନୁଭୂତି ବହୁତ ରହିଆସିଛି।
ନିଶ୍ଚିତ ଭାବରେ ବିଶ୍ୱାସ ରହିବ, ଭକ୍ତି ଆପେ ଆପେ ଆସିବ। ଏକ ପ୍ରକାର ସ୍ଥିତି ପରିସ୍ଥିତିରେ ଯିଏ ପଡ଼ିଥିବ, ପ୍ରଭୁଙ୍କର ଶକ୍ତିକି ଯିଏ ଅନୁଭବ କରିପାରିବ। ପୁଅ କେତେ କେତେ ବଡ଼ ହେଇଥିଲା ସେତେବେଳେ?
ପୁଅ 10-11 ବର୍ଷ ଭଳିଆ ହେଇଯାଇଥିଲା, କ୍ଲାସ୍ 2ରେ ପଢ଼ୁଥିଲା, ବର୍ତ୍ତମାନ +2 ସରିଲାଣି। ସେ କହିଲା, ବାବା ଯାଇକିନି ଟିକେ ଠାକୁରଙ୍କଠୁ ମହାପ୍ରସାଦ ଆଣିବେ। ମୁଁ ସେଠୁ ଆଜି ଗାଡ଼ିରେ ଆସୁଥିଲି ତାଳଚେରରୁ, ଡ୍ରାଇଭର ସାଙ୍ଗେ କଥାବାର୍ତ୍ତା ହେଉଥିଲି, ସେଠୁ ଠାକୁରଙ୍କର ଡୋରି ଲାଗିଲା। ଏ ଯେଉଁ ନୂଆ ପ୍ରକଳ୍ପ ହେଲା, ଏଇ ଭିତରେ ଆସିବାର ଥିଲା। ମୁଁ ବହୁତ ଚେଷ୍ଟା କରିଛି କିନ୍ତୁ ଆସିପାରିନି। କିନ୍ତୁ ଆଜି ଠାକୁର ମୋତେ ଡାକିକିନି ସ୍ୱେଚ୍ଛାକୃତ ଭାବେ ମୋତେ ଆଣିକିନି ଗାଡ଼ିରେ ବସେଇକିନି ଶ୍ରୀକ୍ଷେତ୍ର ପୀଠକୁ ପହଞ୍ଚେଇଲି।
ସବୁଠୁ ବଡ଼ କଥା ହେଲା ପ୍ରଭୁ ଆଣିକି ପହଞ୍ଚେଇ ଦେଇଛନ୍ତି, ସେ ଅନୁଭବ ଆପଣ ହେଉଛି। ଆସିବାର ଉଦ୍ଦେଶ୍ୟ ହେଉଛି ପୁଅ ଆପଣଙ୍କୁ କହିଛି ଯେ ମହାପ୍ରସାଦ ଟିକେ ପାଇବ। ପୁଅ ଯେତେବେଳେ ପ୍ରଭୁଙ୍କୁ ଦେଖିବାକୁ ଚାହେଁ, ପ୍ରଭୁଙ୍କର ମହାପ୍ରସାଦ ଖାଇବାକୁ ଚାହେଁ, ଆପଣ ତା ନିଶ୍ଚିତ ଭାବରେ ପୂରଣ କରନ୍ତି ବାପ ହିସାବରେ।
ହଁ ସାର୍, ମୁଁ ପୂରଣ କରିନି। କହିଲା ଯା, ଆଜି ମୁଁ ଭୁବନେଶ୍ୱର ଅଛି ବାବା, କହିଲେ କାଲି ମୁଁ ଆସିବି। ମୁଁ କହିଲି ମୁଁ ପୁରୀ ଯାଉଛି। ସେଠୁ କହିଲା ମୋର ପରୀକ୍ଷା ଅଛି। ମୁଁ କହିଲି ପରୀକ୍ଷା ଥାଉ ଯାହା ଥାଉ, ମୁଁ ଖରାରେ ଯାଇବି, ଖରାବେଳେ ଯାଇପାରିବିନି। ମୁଁ ଯାଇକିନି ଠାକୁରଙ୍କଠେ ଆଜି ସମର୍ପିତ ହେବି ମହାପ୍ରଭୁଙ୍କଠେ, ସେଠୁ ଆସିଲା ପରେ ମୁଁ ଯାଇକିନି ଭୁବନେଶ୍ୱର ଯିବି। ସେ କାମ କାର୍ଯ୍ୟ ଠାକୁରଙ୍କ କାର୍ଯ୍ୟକ୍ରମ ପରେ ମୁଁ ଯାହା କିଛି କରିବି।
ଯୋଉ କହିଲେ ସମର୍ପିତ ହେଲେ ଆପଣ ସବୁ କିଛି କରନ୍ତି, ଏ କଥା କାହିଁକି ଚିନ୍ତା କଲେ ମୁଁ ପ୍ରଭୁଙ୍କ ପାଖରେ ସମର୍ପିତ ହେବା ପରେ ଯାହା କିଛି କାର୍ଯ୍ୟ କଣ ପାଇଁ ଚିନ୍ତା କଲେ?
କରିବି? ମୋର ଅନୁଭୂତି ଛୋଟବେଳୁ ରହିଆସିଛି। ମୋ ମା କହୁଥିଲେ, ମୁଁ ସେତେବେଳେ ଛୋଟବେଳେ କ୍ଲାସ୍ 2 ଭଳିଆ ପଢ଼ୁଥିଲି, ସେତେବେଳେ ମୋର ଦେହ ଖରାପ ହେଇଯାଇଥିଲା, ମୁଁ ସାଇକେଲରେ ପଡ଼ିକିନି ମୋ ହାତଟା ଭାଙ୍ଗି ଯାଇଥିଲା। ମା କହିଲେ, ମା ତ ଆଉ ନାହାନ୍ତି, ସେ ମୋତେ କହିଥିଲେ, କହିଲେ ଯେତେବେଳେ ବିପଦ ଯେତେ ଯାହା ଆସୁ, ତୁ ଠାକୁରଙ୍କଠେ ମହାପ୍ରଭୁଙ୍କଠେ ସମର୍ପିତ କରିଦେବୁ, ତୋର ଦୁଃଖ ସେ ନିଶ୍ଚୟ ହରଣ କରିଦେବେ। କହିଲେ ତାଠୁ ବଳି ଆଉ କିଛି ନାହିଁ, ତ ଧନ କିଛି ନାହିଁ, ଜନ କିଛି ନାହିଁ, ସେ ହିଁ ଦେଇଛି, ସେ ହିଁ ନେଇପାରିବେ।
ମାଙ୍କ ଦ୍ୱାରା ଯେତେବେଳେ ଅନୁପ୍ରାଣିତ ହୋଇଛନ୍ତି, ମାଙ୍କ କଥାକୁ ବିଶ୍ୱାସ କରି ଆଜି ପ୍ରଭୁଙ୍କୁ ଆପଣ ପାଇଯାଇଛନ୍ତି। ଆପଣ ନିଜେ ପ୍ରଭୁଙ୍କର ଶକ୍ତିକୁ ଅନୁଭବ କରିବା ସହିତ ପୁଅକୁ ମଧ୍ୟ ଦେଖିଛନ୍ତି, ପୁଅ ବି ଅନୁପ୍ରାଣିତ ହେଉଛି ଜଗନ୍ନାଥଙ୍କ ଭକ୍ତି ସହିତ। ଇଏ ହେଉଛି ପରିବାରର ଅନୁଭୂତି କଥା କହିଲେ। ପରିବାର ପ୍ରତି ପ୍ରଭୁଙ୍କର ଶୁଭ ଦୃଷ୍ଟି ରହିଛି, ଏ କଥା ବି ସ୍ୱୀକାର କରୁଛନ୍ତି।
ହଁ ସାର୍, ସେ ମୁଁ ସ୍ୱୀକାର କରି ଆସିଛି, କରିବି ବି, ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ଜୀବନ ପର୍ଯ୍ୟନ୍ତ ବି ମୁଁ ମୋର ଅନୁଭୂତିରେ ମୁଁ ତାଙ୍କ ଠାକୁରଙ୍କ ଠାରେ ସମର୍ପିତ।
ନିଶ୍ଚିତ ଭାବରେ ଯେଉଁ ସମର୍ପିତ କଥା ଆପଣ କହୁଛନ୍ତି, ସହଜରେ ସମର୍ପିତର ଭାବ ଆସିନଥାଏ, ଆପଣ ଅନୁଭବ କରିଛନ୍ତି?
ହଁ, ମୁଁ ତ ବହୁତ ଚେଷ୍ଟା କରିଛି ଠାକୁରଙ୍କ ଆସିବା, ଏଇ ଭିତରେ ନବ ଇଏ କରିକି କ'ଣ ପଳନ ଯେଉଁ ହେଲା ଆମର, ଏଇ ଭିତରେ ଆସିବା ପାଇଁ ଚେଷ୍ଟା କଲି। ମୋ ସାଥେ ଆଉ ଗୋଟେ ପିଲା ବି କହିଥିଲା, କହିଲା ଭାଇ ଯିବା ଯିବା, କେହି ଆସିବେ କେବେ ବି ଆସି ହେଲାନି। ମୁଁ କହିଲି ନାହିଁ, ଆଜି ଗାଡ଼ି ବାହାରିଲା ବେଳୁ 4ଟା, ଭୋର 4ଟାରୁ ମୁଁ ବାହାରିଗଲି। ସେଇ ସମୟରେ ଠାକୁରଙ୍କର ଆଶୀର୍ବାଦ ଆସିଗଲା। ଠାକୁର ମୋତେ ରାତିରେ ଉଠେଇଲେ, ମୁଁ ଗାଧା ପାଧା କରି ନୀତିକର୍ମ ସାରି କର୍ମକ୍ଷେତ୍ରକୁ ଆସିଗଲି, ଠାକୁରଙ୍କୁ ଦର୍ଶନ କରି।
ନିଶ୍ଚିତ ଯେଉଁଦିନ ପ୍ରଭୁଙ୍କର ଦର୍ଶନ ମିଳେ ସେଇଦିନ ହିଁ ପ୍ରଭୁ କୃପା କରନ୍ତି। ଆପଣଙ୍କର ବିଶ୍ୱାସରେ, ଆପଣଙ୍କର ଅନୁଭୂତିରେ ଆପଣ କହୁଛନ୍ତି ପ୍ରଭୁ ସବୁବେଳେ ଆମକୁ ଦେଖିଥାନ୍ତି। ସିଏ ଯଦି ଯେଉଁଦିନ ନ ଦେଖିବେ ସେଇଦିନ ଆମେ ଆଉ ସଂସାରରେ ତିଷ୍ଠି ପାରିବାନି, ରହିପାରିବାନି। ସର୍ବଦା ସିଏ ଆମେ ଡାକିଲେ ସିଏ ଦେଖନ୍ତି, ନ ଡାକିଲେ ବି ସିଏ ଦେଖିବେ। ଯାହା ହଉ ତାଳଚେରରୁ ଆସି ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଟିକେ ଅନୁଭବ ପାଇଁ ଅନ୍ୟ ଭକ୍ତମାନଙ୍କୁ ଅନୁଭୂତି କହିବା, ଏ ମାନସିକତା ଆପଣଙ୍କର ଥିଲା, ମନ ଭିତରେ ମନର କଥା କହିବା ପାଇଁ ଥିଲା, ଆଜି ପୂରଣ କରିଛନ୍ତି। କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ମୁଁ ଠାକୁରଙ୍କ ବହୁତ ସମର୍ପଣ ଭାବ। ମୁଁ ଆପଣଙ୍କୁ ବି ପାଇବି ମିଡ଼ିଆ ଭାଇକି, ସେଟା ବି ବହୁତ ମୋ ଭାଗ୍ୟରେ ନଥିଲା।
ହଉ, ଆମେ ବି ଆପଣଙ୍କୁ ପାଇ ଆଜି ବଡ଼ ସୌଭାଗ୍ୟ ମାନୁଛୁ। ଗୋଟେ ଅନୁଭୂତି କହିଲେ ଆପଣ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଭକ୍ତ କହିଲେ ଯଦି ସମର୍ପି ଯିବା ତେବେ ପ୍ରଭୁଙ୍କୁ ପାଇବା। ଯେ ପର୍ଯ୍ୟନ୍ତ ସମର୍ପିତ ଆମେ ହେଇନେ ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ କ'ଣ ପାଇବା, ଏ କଥା ବି ସେ ସ୍ୱୀକାର କରନ୍ତି। ଆଉ ଜଣେ ଭକ୍ତ ଆସୁଛନ୍ତି, କ'ଣ ସମର୍ପିତ ଅନୁଭବ କଥା କହୁଛନ୍ତି ଜାଣିବା, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ କ'ଣ ଟିକେ କହିଲେ?
ଦୀପକ କୁମାର ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱର।
ଘର ଗାଁ କେନ୍ଦ୍ରାପଡ଼ା, ଭୁବନେଶ୍ୱରରେ ରହୁଛୁ। ଭୁବନେଶ୍ୱର ବାସିନ୍ଦା, ଗାଁ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ ନିଜ ଘର, ଭୁବନେଶ୍ୱରରେ ରହୁଛନ୍ତି। ହଉ, ପୁରୀ କି ଯେତେବେଳେ ଆସନ୍ତି ସେ ପ୍ରଭୁଙ୍କୁ ଚିନ୍ତା କରିକି ଆସନ୍ତି, ନହେଲେ ପୁରୀରେ ଆଉ କିଛି ବନ୍ଧୁ ନାହାନ୍ତି, ଗୋଟିଏ ବନ୍ଧୁ ହେଉଛନ୍ତି ଜଗନ୍ନାଥ।
ଭୁବନେଶ୍ୱର ନିଜ ଘର।
ନାଇଁ?
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ହିଁ ସବୁ କିଛି। ଯାହା ମାଗିଛି ତାହା ପାଇଛି।
ଆପଣ ମାଗିଛନ୍ତି, ଆଗରୁ ଆସିଛନ୍ତି ତାମାନେ?
ବହୁତ ଥର ଆସିଛି।
ବହୁତ ଥର ଆସି ବହୁତ ଥର ମାଗିକି ନେଇକି ଯାଇଛନ୍ତି। କ'ଣ କ'ଣ ସବୁ ମାଗିଛନ୍ତି, ପ୍ରଭୁ ଆପଣଙ୍କୁ ଦେଇଛନ୍ତି କହିଲେ?
ପ୍ରଭୁଙ୍କୁ ମୁଁ କେବଳ ଗୋଟିଏ ଜିନିଷ ମାଗିଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସେଇ ଗୋଟିଏ ଜିନିଷ ହିଁ ମାଗିଛି।
ଏ କଥା କାହିଁ ମାଗିଲେ? ସମସ୍ତେ ଭଲରେ ରହିଲେ ସମସ୍ତେ ଭଲରେ, ଆପଣଙ୍କର କ'ଣ ଭଲ ହବ?
ନିଶ୍ଚୟ ସମସ୍ତେ ଭଲରେ ରହିଲେ ସେମାନଙ୍କ ଆଶୀର୍ବାଦ ମୋ ଉପରେ ବି ରହିବ।
ଏମିତି ଜୀବନରେ କି କୋଉଠି ଆପଣ ଏମିତି ଆଶୀର୍ବାଦ ପାଇଛନ୍ତି କାହାର କହିଲେ?
ବହୁତ ଜାଗାରେ ପାଇଛି, ବହୁତ ଜାଗାରେ ପାଇଛି, ବହୁତ ଜାଗାରେ ପାଇଛି। ସେମିତି ତ କହିହେବନି, ବହୁତ ଜାଗାରେ ପାଇଛି, ବହୁତ ବିପଦରେ ପାଇଛି, ବହୁତ ବି ମାନେ ଜଗନ୍ନାଥଙ୍କର ବହୁତ କୃପା ଅଛି ମୋ ଉପରେ, ବହୁତ କୃପା ଅଛି।
ଜଗନ୍ନାଥଙ୍କର କୃପା ଅଛି, ଆଶୀର୍ବାଦ ପାଇଛନ୍ତି, ବହୁତ ଆଶୀର୍ବାଦ ପାଇଛନ୍ତି। ଗୋଟିଏ ଛୋଟିଆ ମୋଟିଆ ମନେ ପଡ଼ିବନି? ମୁଁ ଏଇ ବିପଦରେ ଥିଲି, ମୁଁ ସେଇଦିନ ଏ ବିପଦରୁ କେବେ ବଞ୍ଚି ନଥାନ୍ତି, ମୋତେ କିଏ ଉଦ୍ଧାର କରିଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି, ସେମିତି କିଛି ମନେ?
ଏଇ ପୁରୀରେ ବି ହେଇଛି, ସମୁଦ୍ରରେ ବି ମୁଁ ନିଜେ ହଇରାଣ ହେଇଛି, କିନ୍ତୁ ଭଗବାନ ହିଁ ବଞ୍ଚେଇଛନ୍ତି।
କ'ଣ ସେଦିନ ଏମିତି ହଇରାଣ ହେଇଗଲେ?
ମୋତେ ଟିକେ ପହଁରା ଜଣା ନାହିଁ, ଅଧିକା ବାଟକୁ ପଳେଇ ଯାଇଥିଲି, ମୋତେ ଟିକେ ପହଁରା ଜଣା ନାହିଁ, କିନ୍ତୁ ସେଇ ଭଗବାନ ବିପଦରେ ବଞ୍ଚେଇଛନ୍ତି ମୋତେ।
ସେଦିନର ଦିନ ଆପଣ ମନେ ରଖୁଛନ୍ତି ଯେ ପହଁରା ନ ଜାଣିକି ସମୁଦ୍ରରେ ଯେଉଁମାନେ ଗାଧାନ୍ତି ସେ ନ ଜାଣି ପାରନ୍ତି, ସମୁଦ୍ରରେ ଗାଧେଇଲେ ଜଣା ପଡ଼େନି ଭିତରକୁ କେତେବେଳେ ପଳେଇଥିବେ। ଆପଣ ସେଇ ପରିସ୍ଥିତି?
ସେଇ ପରିସ୍ଥିତି ହେଇଥିଲା, କିନ୍ତୁ ଭଗବାନ ବଞ୍ଚେଇଛନ୍ତି ମୋତେ, ଭଗବାନ ବଡ଼ ଲୋକ ସେ।
ଇଏ ତ ସୁନ୍ଦର ଅନୁଭୂତି କଥା ଆପଣ ମନେ ରଖିଛନ୍ତି। ଏବେ କହିବା ପାଇଁ କି ଆପଣ ଇଚ୍ଛା କରନ୍ତୁ, ଏ ଅନୁଭୂତି ମାନେ ଆପଣ ଜୀବନରେ ମରିଯାଇଥାନ୍ତେ, ଜୀବନରୁ ଆଉ ନଥାନ୍ତେ, ସେ ଦିନ କେବେ ବି ଆପଣ ଭୁଲିବେନି। ସେଇ ଘଟଣାଟି କୁହନ୍ତୁ, କେତେ ଜଣ ଆସିଥିଲେ, ସମୁଦ୍ରରେ ଗାଧଉଥିଲେ, କେମିତି ଭାବେ ଆପଣ ଭିତରକୁ ଗଲେ ଏବଂ କେମିତି ଉଦ୍ଧାର ପାଇଲେ, ଜୀବନ ରହିଲା, ସେଇ କଥା କହିଲେ।
ସାଙ୍ଗସାଥି ଆସିଥିଲେ, କିନ୍ତୁ ସବୁ ଅଲଗା ହେଇଯାଇଥିଲୁ, ଅଲଗା ହେଇଯାଇଥିଲୁ। ମୁଁ ଟିକେ ଅଧିକା ବାଟ, ମୋତେ ଡର ଲାଗେ, ମୁଁ ପହଁରା ଶିଖିନି ବୋଲି ମୋତେ ଡର ଲାଗେ, କିନ୍ତୁ ଅଧିକା ବାଟକୁ ପଳେଇଥିଲି, ଛାଁ ଭଗବାନ ମୋତେ ପେଲି ଆଣିଲେ, ଭଗବାନ ଛାଁ ପେଲି ଆଣିଲେ ମୋତେ।
ଗଭୀର ପାଣି ଭିତରେ କେହି ଜଣେ ପେଲି ଆଣି କୂଳରେ ଲଗେଇଲା, ଏ କଥା ବି ଆପଣ ସେ ମନେ ରଖିଛନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ସେଇ ପ୍ରଭୁଙ୍କ ଲୀଳା ସବୁ ସଦାବେଳେ ପ୍ରଭୁ ବଞ୍ଚାନ୍ତି ସମସ୍ତ ଭକ୍ତ, ଯିଏ ଭକ୍ତିଭାବ ରଖିଥାଏ ପ୍ରଭୁ ବଞ୍ଚେଇବେ ବୋଲି ଏ ବିଶ୍ୱାସ ସେଇ ଦିନଠୁ ଆସିଲା।
ସକଳ ଉଦ୍ଧାର ସେଇ ତାରିବେ, ସେଇ ମାରିବେ, ସେଇ ହିଁ ସବୁ କରିବେ, ସେଇ ଜଗନ୍ନାଥ ସବୁ କିଛି।
ଆପଣ ସେଇଦିନ ଘଟଣାରୁ ଜଗନ୍ନାଥଙ୍କୁ ସବୁ କିଛି ଭାବିଲେ ନା ବଞ୍ଚିଲା ପରେ ଭାବିଲେ ନା ବଞ୍ଚିଲା ପୂର୍ବରୁ ଭାବୁଥିଲେ?
ବଞ୍ଚିଲା ପୂର୍ବରୁ ହିଁ ଭାବିଛି। ଜଗନ୍ନାଥଙ୍କ ଡୋରି ମୋ ଉପରେ ସବୁବେଳେ ଅଛି, ସବୁବେଳେ ଅଛି। ଯେତେବେଳେ ମୁଁ ବି ଆସିଛି, ମୁଁ ବହୁତ ମାନେ ମନ ଆନନ୍ଦରେ ଦର୍ଶନ କରିକି ଯାଇଛି।
ଆନନ୍ଦରେ ଆସିଲେ ଆନନ୍ଦରେ ଯିବେ। ଯିଏ ଆନନ୍ଦରେ ଥାଏ ପ୍ରଭୁ ତାକୁ ଆହୁରି ଆନନ୍ଦରେ ରଖନ୍ତି ନା ନାଇଁ? ଯିଏ ବି ଦୁଃଖରେ ରହେ ପ୍ରଭୁ ତାକୁ ଦୁଃଖକୁ ବି ହରଣ କରନ୍ତି, ଆନନ୍ଦ ଦିଅନ୍ତି।
ନିଶ୍ଚୟ।
ଜୀବନରେ ଦୁଃଖ କେବେ ଆପଣ ପାଇନାହାନ୍ତି?
ସଂସାର ଭିତରକୁ ଆସିଛେ ମାନେ ଦୁଃଖ ସୁଖ ଲାଗି ରହିଛି, କିନ୍ତୁ ଜଗନ୍ନାଥଙ୍କ କୃପା ଅଛି।
ଭଲ କଥାଟିଏ କହିଲେ, ଜଗନ୍ନାଥଙ୍କର କୃପା ଅଛି। ସଂସାରରେ ଆସିଛେ ମାନେ ଦୁଃଖ ରହିବ, ସୁଖ ରହିବ, ଇଏ ତ ନିଶ୍ଚିତ ରହିବ। କୃପା ଥିଲେ କ'ଣ ଅନୁଭବ କରିବେ?
କୃପା ଥିଲେ ଅନୁଭବ ଏହା କରିବି ଯେ ଭଗବାନଙ୍କର କୃପା ରହିଲେ ହିଁ ଆମେ ଆଗକୁ ଯାଇପାରିବା।
ଦୁଃଖ ଥିଲେ ବି ଦୁଃଖ ଜଣା ପଡ଼ିବ।
ନିଶ୍ଚୟ, ନିଶ୍ଚୟ। ତାଙ୍କରି ହାତରେ ତ ସବୁ କିଛି। ସିଏ ଚାହିଁଲେ ଆମକୁ ରକ୍ଷା କରିବେ, ସିଏ ଚାହିଁଲେ ଏ କରିବେ, କିନ୍ତୁ ନିଜ କର୍ମ ଠିକ ରହିବା ଦରକାର।
ଓ ନିଜର କର୍ମକୁ ଠିକ କରିବାକୁ ପଡ଼ିବ। ଯେଉଁମାନେ କର୍ମ ଠିକ କରିନଥିବେ ସେମାନେ କ'ଣ ପ୍ରଭୁଙ୍କର କୃପା ପାଇବେନି?
ନିଶ୍ଚୟ, ନିଶ୍ଚୟ। ତାଙ୍କର ଯଦି ତପ ବଳ ଥିବ, ଜପ ବଳ ଥିବ, ସେମାନେ ନିଶ୍ଚୟ ପାଇବେ, ନିଶ୍ଚୟ ପାଇବେ, କୃପା ପାଇବେ ନିଶ୍ଚୟ। ତାଙ୍କର ପୂର୍ବ ଜନ୍ମର ଯଦି କିଛି କର୍ମ ଭଲ ଥିବ, ସେ ଜନ୍ମରେ ଯେତେ ବି ଖରାପ କର୍ମ କରନ୍ତି, ତାଙ୍କର ଭଲ ସେଇ ଇଏରେ ଭଲଟା ହିଁ ରହିବ।
ହଉ, ଜ୍ଞାନ ବହୁତ ଅଛି। ଏ ଜ୍ଞାନ ପାଇଲେ କୋଉଠୁ? ପଢିଛନ୍ତି ନା?
ନାଇଁ, ପାଠ ମୋର ନାହିଁ, କିନ୍ତୁ ସେଇ ଭଗବାନଙ୍କ କୃପା। ପାଠ ମୋର ନାହିଁ।
ପାଠ ନଥିଲେ ବି ଜ୍ଞାନ ପାଇପାରିବେ?
ସେଇଟା ଭଗବାନଙ୍କ କୃପା, ସେଇଟା ଭଗବାନଙ୍କ କୃପା।
ଭଗବାନ ଯାହା ଚାହିଁବେ ମୂର୍ଖକୁ ପଣ୍ଡିତ କରିପାରିବେ, ପଣ୍ଡିତକୁ ବି ମୂର୍ଖ କରିଦେଇ ପାରନ୍ତି। ତାଙ୍କର ଏ ଶକ୍ତି ଅଛି ଭଗବାନଙ୍କର?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ହଉ, ଆପଣ ତ ସରଳ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ, ସମ୍ପୂର୍ଣ୍ଣ ବିଶ୍ୱାସୀ, ଦୃଢ଼ ବିଶ୍ୱାସୀ। ସେ ବିଶ୍ୱାସ ଯୋଗୁଁ ଆଜି ଆପଣ ପ୍ରଭୁଙ୍କ ପାଖରେ ଆସି ଦର୍ଶନ କରୁଛନ୍ତି।
ବିପଦ ଥିଲେ ମଧ୍ୟ, ଦୁଃଖ ଥିଲେ ମଧ୍ୟ ସଦା ପ୍ରସନ୍ନ ରହୁଛନ୍ତି, କେବଳ ତାଙ୍କରି ପାଇଁ ଏ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭାବ ଥାଉ, ପ୍ରଭୁ ଅଛନ୍ତି। ପ୍ରଭୁ ଯେତେବେଳେ ରୁହନ୍ତି ସେତେବେଳେ ନିଶ୍ଚିତ ଭାବରେ ଆପଣ ଜାଣିବେ ସଦା ପ୍ରସନ୍ନ ଅଛନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ଆସି ତାଙ୍କର ଭକ୍ତିର କଥାକୁ ପ୍ରକାଶ କଲେ। ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି ଆମେ ସମୟ କହୁଛି ଏଇଠି ରଖିବା ପାଇଁ, କାରଣ ପତିତପାବନ ଦେବଙ୍କର ଭୋଗ ଆଳତୀ ଦର୍ଶନ କରିବା ପାଇଁ ସେ ସୁଯୋଗ ମହାପ୍ରଭୁ ଦେଇଥାନ୍ତି, କୃପା କରିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଦର୍ଶନ କଲା ପରେ ଆମେ ପ୍ରାତଃ ସମୟରେ ଭୋଗ ଆଳତୀର ଦର୍ଶନ ଚିନ୍ତା କରିଥାଉ ଆଉ ମଧ୍ୟ କରିଥାଉ। ଆଜି ସେଇ ଭୋଗ ଆଳତୀର ଦର୍ଶନ କରିବା, ପତିତପାବନଙ୍କର ଦର୍ଶନ କରିବା, ସେଇ କୃପା ପାଇବା, ପ୍ରଭୁଙ୍କର କୃପା ପାଇବା। ଯିବା ପୂର୍ବରୁ ସେଇ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ସର୍ବଦା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।